ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ, କୁନି ଝିଅଟି କିଏ କହିଲା ଭଳିଆ ଲାଗିଲା ଆଗରୁ, ବହୁତ ମଧୁର ସ୍ୱରରେ ଆପ୍ରୋଚ କରୁଛନ୍ତି, ବହୁତ ଭଲ ଲାଗିଲା ଆପ୍ରୋଚରେ। ଆଗରୁ ବି ଆକୁ କାହାକୁ ଆପ୍ରୋଚ କରିଥିଲେ ଏବଂ ମୋତେ ବି ସେସବୁ ଅନୁରୋଧ କଲେ। ମୁଁ ସେ କୁନି ଝିଅକୁ ଟିକେ, ମୁଁ ଜାଣିନି ସତରେ କୁନି କି ନୁହଁ, କିନ୍ତୁ ତା ଭୟସ ଲାଗୁଛି ବହୁତ ସାନ କୁନି ଝିଅଟେ। ତାକୁ ମୁଁ ସମସ୍ତ ଶ୍ରଦ୍ଧା ଜଣାଉଛି। ମାଙ୍କ ପାଇଁ ଏଇଭଳି ଗୋଟେ ସରଳତାର ଆବଶ୍ୟକତା ରହିଛି, ଆମେ ସବୁ ଜାଣିଛୁ। ତେଣୁ ମୋତେ ଦାୟିତ୍ୱ ଦେଇଛନ୍ତି କୁନି ଅପାଟି, ଆମକୁ କହିବାକୁ ପଡ଼ିବ ନାମଜପ ଉପରେ। ଇଂଲିଶରେ ମାଙ୍କର ଗୋଟେ ମେସେଜକୁ ସେ ଅବତାରଣା କଲେ ଏବଂ ମେସେଜର ଅର୍ଥ ହେଉଛି, ମୁଁ କେତେ ବର୍ଷର, 10 ବର୍ଷର, କେତେ 10 ବର୍ଷର ସାଧନାକୁ ମାତ୍ର କେତେ ମାସ ଭିତରେ ସାରିଲି ନାମ ଜପ ମାଧ୍ୟମରେ। ତେଣୁ ନାମ ଜପର ପ୍ରଭାବକୁ ବହୁତ ଜାଗାରେ ଗୁରୁତ୍ୱ ଦିଆଯାଇଛି। ଆମ ପିଲାଦିନେ ମନେ ଅଛି, ଆମେ ଯେତେବେଳେ ମା ଶ୍ରୀଅରବିନ୍ଦଙ୍କ କଥା ଜାଣିଲୁ ତ ନାମ ଜପର ପ୍ରଭାବ କିଛି ବି ଜାଣନଥିଲା। ଏବଂ ସମଗ୍ର ପଣ୍ଡିଚେରୀରେ ମଧ୍ୟ ନାମ ଜପ ସମ୍ପର୍କରେ ଯଦି କେହି ପ୍ରଥମେ ଉଚ୍ଚାରଣ କରିଛନ୍ତି ଏବଂ ସେ ସମ୍ପର୍କରେ ଆଲୋଚନା କରିଛନ୍ତି, ବହି ଲେଖିଛନ୍ତି, ଅନେକ କହିଛନ୍ତି, ଭାଷଣ ଦେଇଛନ୍ତି, ତାଙ୍କର କ୍ୟାସେଟ ଟେପ୍ ହେଇଯାଇଛି, ସେ ହେଲେ ବାବାଜୀ ମହାରାଜ। ପୂଜ୍ୟ ବାବାଜୀ ମହାରାଜ ଜଣେ ଜପସିଦ୍ଧ ବ୍ୟକ୍ତି ଥିଲେ। ସେ ଯେତେବେଳେ ଅଯୋଧ୍ୟାରେ ସାଧନା କରୁଥିଲେ, ସେତେବେଳେ ଦୈନିକ ପ୍ରାୟ ଲକ୍ଷେ ଜପ କରୁଥିଲେ, ରାମନାମ ଜପ। ସେତେବେଳେ ରାମନାମ ଜପ ଥିଲା। ଏଇ ଜପକୁ ପୁରାତନ ଯୁଗରେ ପ୍ରାଧାନ୍ୟ ଦିଆଯାଇଛି କଣ ପାଇଁ ନା ଭଗବାନଙ୍କୁ ଆବିଷ୍କାର କରିବା ଉଦ୍ଦେଶ୍ୟରେ। ଜପ ମାଧ୍ୟମରେ ଜଣେ ନିଜ ହୃଦୟ ଭିତରେ ଭଗବାନଙ୍କୁ ଆବିଷ୍କାର କରିପାରିବ ଏବଂ ଆମର ବି ସେଇ ଜପକୁ ଗୁରୁତ୍ୱ ଦିଆହଉଛି। ଆମର କଣ ସ୍ୱତନ୍ତ୍ର? ଯେତେବେଳେ ବାବାଜୀ ମହାରାଜ ନୂଆ କରି ଜପ କଥା ଆରମ୍ଭ କଲେ, ପଣ୍ଡିଚେରୀ କହିବାକୁ ଆରମ୍ଭ କଲେ, ଏବଂ ସେ ଜାଣିନଥିଲେ ଯେ ଏତେ କଥା ଏଜେଣ୍ଡାରେ, ମାଙ୍କ ଏଜେଣ୍ଡାରେ ଜପ ଉପରେ ବହୁତ କଥା କୁହାଯାଇଛି। ସେଥିରୁ ବେଶ କିଛିଟା କୋଟ୍ ବି କରିଛନ୍ତି ବାବାଜୀ ମହାରାଜ ନିଜ ରୂପାନ୍ତର ଯୋଗର ନାମ ଜପ ବହିରେ, ବେଶ କେତେ ଗୁଡ଼ାଏ ମେସେଜ କୋଟ୍ କରାହେଇଛି। କାହିଁକି, ଫରକ କଣ? ଫରକ କଣ ପୁରାତନ ଯୁଗରେ ନାମ ଜପ ଏବଂ ନୂତନ ଯୁଗରେ ବାବା ରୂପାନ୍ତର ଯୋଗରେ ନାମ ଜପର ଫରକ କଣ, ତଫାତ? ବାକି ସବୁ କଥା ଯେମିତି ତଫାତ, ଏଟା ବି ସେମିତି ତଫାତ। ଉଦାହରଣ ସ୍ୱରୂପ ପୁରାତନ ଯୁଗରେ ମଧ୍ୟ ଧ୍ୟାନ ଅଛି, ପୁରାତନ ଯୁଗରେ ଯୋଗ ଅଛି, ପ୍ରାଣାୟାମ ଅଛି, ବ୍ୟାୟାମ ଅଛି, ଶରୀର ଚର୍ଚ୍ଚା ଅଛି, ପୁରାତନ ଯୁଗରେ ସବୁ ଅଛି। କିନ୍ତୁ ସେ ସବୁ ଜାଗାରେ କେବଳ ଲକ୍ଷ୍ୟ ହେଉଛି ହୃଦୟରେ ଭଗବାନଙ୍କ ଉପସ୍ଥିତିକୁ ଆବିଷ୍କାର କରିବା। ଭଗବାନଙ୍କ ଉପସ୍ଥିତି ଆବିଷ୍କାର କଲେ ତାହା ମୋର ସିଦ୍ଧି ଲାଭ। ସିଦ୍ଧି ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଉପଲବ୍ଧି ବା ସିଦ୍ଧି ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜଣେ ବ୍ୟକ୍ତି ହୃଦୟ ଭିତରେ ଭଗବାନଙ୍କୁ ଆବିଷ୍କାର କଲେ ସେ ସିଦ୍ଧି ଲାଭ କଲା ଏବଂ ସେଇ ଜାଗାରେ ତାକୁ କିଛି ସୂଚନା ମିଳେ, କିଛି ଉପଲବ୍ଧି ମିଳେ। ଯାହା ଉପଲବ୍ଧି ମିଳେ ତାକୁ ସେ ପ୍ରକାଶ କରେ ଏବଂ ପ୍ରକାଶ କରେ ତାହା ହେଇଯାଏ ତାର ସାଧନାର ଫଳ ଏବଂ ତାକୁ ସମସ୍ତେ ଗ୍ରହଣ କରନ୍ତି। ସମସ୍ତେ ଯେତେ ଯେତେ ଅନ୍ତରରେ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ସମସ୍ତେ କିଛି ନା କିଛି ଉପଲବ୍ଧି ହେଇଛି, ସେଇ ଉପଲବ୍ଧି ସେ ପ୍ରକାଶ କରିଛନ୍ତି। ଶଙ୍କର କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏବଂ ଅଦ୍ୱୈତ ବେଦାନ୍ତର ସେ ପ୍ରଚାରକ ଥିଲେ। ବୁଦ୍ଧଦେବ କହିଲେ କାମନା ଦୁଃଖର କାରଣ, କାମନା, କାମନାର ବିନାଶ, ଦୁଃଖର ବିନାଶ ଏବଂ ଶେଷରେ ନିର୍ବାଣ ପ୍ରାପ୍ତି। ଏସବୁ କେତେବେଳେ ଉପଲବ୍ଧି ହେଇଛି ନା ହୃଦୟରେ ଭଗବାନଙ୍କୁ ଆବିଷ୍କାର କରିବା ପରେ ଉପଲବ୍ଧି ହେଇଛି। ଆଉ ସେଇ ଜାଗାରେ ତାଙ୍କର ଯୋଗର ପରିସମାପ୍ତି ଘଟିଛି। ତାପରେ ସେ ସେଇ ଉପଲବ୍ଧି ଟିକେ ସମସ୍ତଙ୍କ ପ୍ରକାଶ କରିଛନ୍ତି, କହିଛନ୍ତି ଏହା ହେଉଛି ଆନନ୍ଦର ମାର୍ଗ, ଏହା ହେଉଛି ସିଦ୍ଧିର ମାର୍ଗ, ଏହା ହେଉଛି ଉପଲବ୍ଧିର ମାର୍ଗ, ଏହା ହେଉଛି ଭଗବାନ ପାଖକୁ ଯିବାର ମାର୍ଗ। ଏଇ ମାର୍ଗ ଯିଏ ଯିବ ସେ ଆଉ ଏଇ ଜନ୍ମ ମରଣ କଷ୍ଟକୁ ଆସିବ ନାହିଁ, ସେ ସବୁଦିନ ପାଇଁ ଭଗବାନ ପାଖରେ ଲୀନ ହୋଇ ରହିଯିବ। ଏଇ ଜାଗାରେ ହେଲା ଆମ ପାଇଁ ସମସ୍ୟା।
କଣ ସମସ୍ୟା? ସମସ୍ୟା ହେଉଛି ଯେ ଆମେ କଣ ସିଦ୍ଧିପ୍ରାପ୍ତ ହେଇ ଚାଲିଯିବାକୁ ଚାହୁଁଛୁ, ବାକି ପୃଥିବୀ ଯେମିତି ଅଛି ସେମିତି ଥାଉ? ମା ଶ୍ରୀଅରବିନ୍ଦ ଆସିଲା ପରେ ପ୍ରଥମେ କହିଲେ ଯେ ମଣିଷ ସମାଜ ଯେମିତି ଅଛି ସେମିତି ଥିବ, ଆମେ ସିଦ୍ଧି ପ୍ରାପ୍ତ କରି ଚାଲିଯିବା, ତାହେଲେ ସମାଜ ପରିବର୍ତ୍ତନ କେମିତି ହେବ? ମଣିଷ କେମିତି ମଣିଷ ସ୍ତରରୁ ଉର୍ଦ୍ଧ୍ୱକୁ ଉଠିବ? ମଣିଷ କେମିତି ଅତିମାନବ ହବ? ଯୋଉ ଅତିମାନବ କି ଭଗବାନ ଆଉ ଅତିମାନବ, ଅତିମାନବ ହେଲେ ତମେ ଏକ ଉର୍ଦ୍ଧ୍ୱତର ଚେତନାକୁ ଗଲ, ସେ ଉର୍ଦ୍ଧ୍ୱତର ଚେତନାରେ ମନୁଷ୍ୟର ସମସ୍ତ ସମସ୍ୟାର ସମାଧାନ ହବ। ଏକଥା ସମ୍ଭବ କେମିତି ହବ ଯଦି ସମସ୍ତେ ଚାଲିଯାଇ ଭଗବାନ ପାଖରେ ଲୀନ ହୋଇ ରହିଯିବା, ସେଇଠି ଆଉ ଆସିବାନି? ଏ ସମସ୍ତେ ଯେମିତି ପୃଥିବୀ ଅଛି, ଯେମିତି ଦୁଃଖ କଷ୍ଟରେ ଅଛି, ଯନ୍ତ୍ରଣାରେ ଅଛି, ସେମିତି ଦୁଃଖ କଷ୍ଟ ଯନ୍ତ୍ରଣାରେ ପୃଥିବୀ ଥାଉ, ଆମେ ଭଗବାନଙ୍କୁ ପ୍ରାପ୍ତ ହେଇଯିବା। ଅତୀତରେ ସବୁ ଯୋଗରେ ଏହା ହିଁ ଥିଲା ଲକ୍ଷ୍ୟ, ଅର୍ଥାତ୍ ଭଗବାନଙ୍କୁ ଉପଲବ୍ଧି ହେଉଛି ଲକ୍ଷ୍ୟ। ଶ୍ରୀଅରବିନ୍ଦ ଘୋଷଣା କଲେ, "My yoga starts when all other yogas end." ଅର୍ଥାତ୍ ଅନ୍ୟମାନଙ୍କର ସମସ୍ତଙ୍କର ଭଗବାନଙ୍କୁ ପାଇବା ପରେ ଯୋଗ ଶେଷ ହୁଏ। ଶ୍ରୀଅରବିନ୍ଦଙ୍କ ସେଇଠୁ ଆରମ୍ଭ ହେଲା। ଅର୍ଥାତ୍ ଯୋଉ ଭଗବାନଙ୍କୁ ମୁଁ ଉପଲବ୍ଧି କଲି, ଆବିଷ୍କାର କଲି, ମୋ ହୃଦୟରେ ଆତ୍ମା ସ୍ୱରୂପରେ ତାଙ୍କୁ ପ୍ରାପ୍ତ ହେଲି, ତାଙ୍କୁ ହିଁ ସାଙ୍ଗରେ ନେଇକି ଆସିବି। ସିଏ ହିଁ ଆସିବେ, ସିଏ ଆସିବେ, ଅବତରଣ କରିବେ ସମ୍ପୂର୍ଣ୍ଣ ନିଶ୍ଚେତନା ଭିତରେ, ନିଶ୍ଚେତନାରୁ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଉଠିବେ ଏବଂ ମନଶ୍ଚେତନା ପରେ ମଣିଷକୁ ଅତିମାନବ ନିରୂପାୟିତ କରିବେ। ଇଏ ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ। ଭଗବାନଙ୍କୁ ପ୍ରାପ୍ତ ହେବାଟା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ ଆମମାନଙ୍କ ପାଇଁ। ଏବଂ ଆମ ଯୋଗ ଯେହେତୁ ଲକ୍ଷ୍ୟ ରଖିଛି ଏହା, ତେଣୁ ଆମ ଯୋଗରେ ନାମଜପର ମଧ୍ୟ ଲକ୍ଷ୍ୟ ହେଉଛି ତାହା। ସେଠି ନାମଜପର ଉଦ୍ଦେଶ୍ୟ ଥିଲା, ଲକ୍ଷ୍ୟ ଥିଲା ଭଗବାନଙ୍କୁ ଆବିଷ୍କାର କରିବାରେ। ଆମ ଯୋଗରେ ନାମଜପର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଶରୀର ରୂପାନ୍ତର କରିବାରେ। ଶରୀର ରୂପାନ୍ତର ହବ, ଆମର ବିବର୍ତ୍ତନ ମାର୍ଗରେ ମନୁଷ୍ୟ ଉର୍ଦ୍ଧ୍ୱକୁ ଯିବ, ଆଉ ଏକ ସୋପାନ ଅତିକ୍ରମ କରିବ ଏବଂ ମନୁଷ୍ୟର ଅତିମାନବ ସୃଷ୍ଟି ହେବ। ଯେହେତୁ ଲକ୍ଷ୍ୟ ଭିନ୍ନ, ତେଣୁ ସବୁ କିଛି ଏଠି ଭିନ୍ନ। ଧ୍ୟାନ ବି ହେଉଥିବ, ତାର ଲକ୍ଷ୍ୟ ଭିନ୍ନ। କର୍ମ ହଉଛି, ଲକ୍ଷ୍ୟ ଭିନ୍ନ। ପ୍ରାଣାୟାମ ହଉଛି, ଯୋଗ ହଉଛି, ସବୁ କିଛି ଏଠି କରାହଉଛି, କିନ୍ତୁ ସବୁ ଲକ୍ଷ୍ୟ ହଉଛି ଭିନ୍ନ। ଏଠି ଆଦୌ ଲକ୍ଷ୍ୟ ନୁହଁ, କେବଳ ଭଗବାନଙ୍କୁ ପ୍ରାପ୍ତି କରି ଆମେ ନିଶ୍ଚିନ୍ତ ରହିଯିବା। ଏବଂ ଲକ୍ଷ୍ୟକୁ ଭିନ୍ନ ରଖିଲେ ଆମର ଯୋଉ ଜାଗାରେ ଲକ୍ଷ୍ୟ ରହିବ, ଆମେ ନିଶ୍ଚୟ ସେଠି ପ୍ରାପ୍ତ, ସେଠି ପହଞ୍ଚିବୁ। ଏଇ ଉଦ୍ଦେଶ୍ୟ ନେଇ ଆମେ ନାମ ଜପ କରୁ। ନାମ ଜପ ଗୋଟେ ବିଷୟ, ଭାଇ ଭଉଣୀମାନେ, ଏ ବିଷୟ ଯେତେବେଳେ ବି ଆଲୋଚନା ହୁଏ, ମୁଁ ବଡ଼ ବିନମ୍ରତା ସହିତ କହେ, ନାମ ଜପ ସମ୍ପର୍କରେ ଭାଷଣ, ଆଲୋଚନା ଏ ସବୁଠାରୁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଜପ କରିବା। ଜପ ଯିଏ କରିବ ତାର ଆଲୋଚନା ଶୁଣିବାର ଆବଶ୍ୟକତା ନାହିଁ। ଜପ ଯିଏ କରିବ ସେ କୌଣସି ଭାଷଣ ଦେବା କି ଭାଷଣ ଶୁଣିବା, ସେ ହିଁ ତା ଭିତରେ ଜପର ଆନନ୍ଦ ପାଇଗଲା ପରେ ସେଇ ଆନନ୍ଦକୁ ନେଇ ସେ ବଞ୍ଚିବ ଏବଂ ଜପ ତାକୁ କୋଉ ଦିଗକୁ ନେଇଯାଉଛି ସେ ନିଶ୍ଚୟ ଅନୁଭବ କରୁଥିବ। ତେଣୁ ଆମ ଭିତରେ ଜପ କରିବା ନିମନ୍ତେ ଗୋଟେ ବଡ଼ ବ୍ୟାକୁଳତା ରହିବା ଦରକାର। ଦୈନନ୍ଦିନ କିଛି ସମୟ ନିଶ୍ଚୟ ଆମେ ଜପ ପାଇଁ କାଢିବା, ନାମ ଜପ ପାଇଁ। ବାବାଜୀ ମହାରାଜ କହନ୍ତି ଶୋଇବା ପୂର୍ବରୁ ଏବଂ ଉଠିବା ପରେ। ଶୋଇବା ପୂର୍ବରୁ ଆମେ ନାମ ଜପ କରିବୁ, କିଛି ସମୟ 10 ମିନିଟ୍ ହଉ ଯାହା ବିଛଣା ବସିକି ଜପ କରିସାରି ନିଦ୍ରା ଯିବୁ, କାରଣ ଆମକୁ ସେ ଗୋଟେ ଚେତନାରେ ନେଇ ପହଞ୍ଚେଇ ଦେବ। ନଚେତ୍ ଆମେ ନିଦ୍ରାରେ ଅବଚେତନ ହୋଇ ଚାଲିଯିବାର କୌଣସି ସମସ୍ୟା ନାହିଁ, ଚାଲିଯିବୁ, ଆନନ୍ଦରେ ଚାଲିଯିବୁ, ଅବଚେତନା ଭିତରୁ ଚାଲିଯିବୁ ଏବଂ ଆମ ନିଦ୍ରାଟି, ସମ୍ପୂର୍ଣ୍ଣ ନିଦ୍ରାଟି ବ୍ୟାଘାତ ହେବ ଏବଂ ଗୋଟେ ସଫଳ ନିଦ ହେବନି। ରାତି ନିଦଟି ଆମ ପାଇଁ ସାଧନା ବି ଗୋଟେ ମାର୍ଗ ହେବା ଦରକାର। ଆମେ ଏକଦମ ଅଛାଡ଼ ହେଇ ପଡ଼ିକି ଗୋଟେ କାଠଗଡ଼ ଭଳିଆ ପଡ଼ିକି ପୁଣି ସକାଳୁ ଭୁସ୍କିନା ଉଠିକି ଦୌଡ଼ିକି ଚାଲ, ସେମିତି ନ କହି ଗୋଟେ ଶାନ୍ତ ଗୋଟେ ପ୍ରଭାବପୂର୍ଣ୍ଣ ନିଦ୍ରା, ଏ ନିଦ୍ରାରେ ମୋ ଉପରେ ଗୋଟେ ପ୍ରଭାବ ପଡ଼ିବ। ସେ ନିଦ୍ରାର ପ୍ରଭାବ ପଡ଼ିବା ପାଇଁ ଆମେ ଭଗବାନଙ୍କୁ ଉପଲବ୍ଧିକି ଆହ୍ୱାନ କରିବା। ଜପର ହେଉଛି ଭଗବାନଙ୍କୁ ଉପଲବ୍ଧିକି ଆହ୍ୱାନ କରିବୁ, ଆହ୍ୱାନ କରି ତାପରେ ଶୟନ କରିବୁ, ନିଦ୍ରା ଯିବୁ। ପୁଣି ଉଠିଲା ପରେ ସାଙ୍ଗେ ସାଙ୍ଗେ ସେଇ ବିଷୟରେ ପହଞ୍ଚି ବସିକି ସେଇ ଦିନଟିର ଗୋଟେ ଆଗାମୀ ଦିନଟିର ସମଗ୍ର ଦିନଟି ପାଇଁ ମାଙ୍କ ପାଖରେ ନିବେଦନ କରିବୁ, ଜପ ମାଧ୍ୟମରେ ନିବେଦନ କରିବୁ। ତାପରେ ଆମେ ଆମ ଦୈନନ୍ଦିନ କାର୍ଯ୍ୟକୁ ବାହାରିବୁ। ଏ ହେଉଛି ବାବାଜୀଙ୍କ ପ୍ରଣାଳୀ। ବାବାଜୀ ମହାରାଜ ସବୁବେଳେ କହନ୍ତି ଜପ ଏସେନ୍ସିଆଲ। ତାଙ୍କ ବହିର ପ୍ରଥମ ଧାଡ଼ିରେ କଣ ଅଛି? ରୂପାନ୍ତର ଭଳି ଏକ ଅତ୍ୟନ୍ତ ଜଟିଳ ଅସମ୍ଭବ କଷ୍ଟକର ବ୍ୟାପାର ବିନା ଜପରେ ହବା ସମ୍ଭବ ନୁହେଁ। ମଣିଷର ଯୋଉ ଶରୀର, ମନ, ପ୍ରାଣ, ଏମାନେ ଏତେ ଅଦିବ୍ୟ ଅବସ୍ଥାରେ ଅଛନ୍ତି ଯେ ତାଙ୍କୁ ଯେକୌଣସି ପ୍ରଭାବରେ ତମେ ପରିବର୍ତ୍ତନ କରିବା ଏତେ ସହଜ ନୁହଁ। ମାତ୍ର ଜପ ମାଧ୍ୟମରେ ତାହା ଆମେ ଅକ୍ଳେଶ କରିପାରିବା। କିପରି କରିବା? ଜପର କଣ ସାମର୍ଥ୍ୟ ଅଛି? କାହିଁକି ଜପ ଆମକୁ ଏ କଥା କରେଇ ପାରିବ? ତାର କାରଣ ହେଉଛି ମା ନାମ ଜପ ଏବଂ ଅତିମାନ ଶକ୍ତି। ମା ନାମ ଜପ ଏବଂ ଅତିମାନ ଶକ୍ତି ବାବାଜୀ ମହାରାଜ ଲେଖିଛନ୍ତି, ଏ ତିନୋଟି ହେଉଛି ଏକା କଥା। ତିନୋଟି ଯାକ ଏକା କଥା। ମା ବୋଇଲି ପାଟିରେ ଉଚ୍ଚାରଣ କରିବା ମାନେ ନାମ ଜପ, ମା କହିବା ମାନେ ମା ସ୍ୱୟଂ ଉପସ୍ଥିତ ହେବେ। ଯେହେତୁ ଏକା, ତିନୋଟି ଯାକ ଏକା, ମା, ମାଙ୍କ ନାମ ଜପ, ମା ଜପ ବା ଅକ୍ଷରଟି ଏବଂ ଅତିମାନ ଶକ୍ତି, ଏ ତିନି ହେଉଛନ୍ତି ସମ୍ପୂର୍ଣ୍ଣ ସମାନ। ମୁଁ ଯେତେବେଳେ ମା ବୋଲି ଉଚ୍ଚାରଣ କରିବି, ମାଙ୍କର ଫିଜିକାଲ ପ୍ରେଜେନ୍ସ ମୋ ପାଖରେ ଉପସ୍ଥିତ ହେଇଯିବ। ମା ବୋଲି କହିବା ମାନେ ମା ଓ ମାଙ୍କର ନାମ ସମାନ ଯେହେତୁ, ଆମେ ନିଶ୍ଚୟ ତାକୁ ଆମ ଅନୁଭବ କରିବା। ଆମ ପାଖରେ ମା ମୋ ପାଖରେ ରହିଲେ, ମୋ ପାଟିରୁ ବାହାରିବା ମାନେ ମା ଆସିଗଲେ। ଆଚ୍ଛା, ମା କଣ ନେଇକି ଆସିବ ସାଙ୍ଗେ ନା ଅତିମାନ ଶକ୍ତି। ପୃଥିବୀରେ ଏଇ ଗୋଟିକ ଶକ୍ତି ହିଁ ରୂପାନ୍ତର ସାଧନ କରିପାରିବ। ଅତିମାନ ଶକ୍ତି ଛଡା ଆଉ କୌଣସି ଶକ୍ତିର ସାମର୍ଥ୍ୟ ନାହିଁ ମଣିଷକୁ ରୂପାନ୍ତରିତ କରିବା ପାଇଁ। ତେଣୁ ଯେହେତୁ ମୁଁ ମାଙ୍କୁ ଜପ କଲି, ଏଇ ଜପର ସାମର୍ଥ୍ୟରେ ଅତିମାନ ଶକ୍ତି କ୍ରିୟା କରିବ। ସେ ମୁଁ କେମିତି କ୍ରିୟା କରିବ ନା, ମା ବୋଲି ଗୋଟେ ଶବ୍ଦ ଉଚ୍ଚାରଣ କଲି, ତାର ଗୋଟେ ସ୍ପନ୍ଦନ ସୃଷ୍ଟି ହେଲା। ସେ ସ୍ପନ୍ଦନ ଯାଇ ମୋ ଶରୀରର ପ୍ରତ୍ୟେକ କୋଷକୁ ସ୍ପର୍ଶ କଲା, ଶରୀରର ପ୍ରତ୍ୟେକ କୋଷକୁ ସ୍ପର୍ଶ କଲା ଏବଂ ପ୍ରତ୍ୟେକଟି କୋଷ ସେଇ ସ୍ପନ୍ଦନ ଦ୍ୱାରା ସ୍ପନ୍ଦିତ ହେଲେ ଏବଂ ଧୀରେ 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 ତା ଭିତରେ ଏକ ନୂତନ ସୃଷ୍ଟି ପାଇଁ ଏକ ପ୍ରଚେଷ୍ଟା ଆରମ୍ଭ ହେଲା। ଗୋଟେ ପ୍ରକଳ୍ପ, ଗୋଟେ ପ୍ରୋଜେକ୍ଟ ଯେମିତି ଆରମ୍ଭ ହୁଏ ମୋର ପ୍ରତ୍ୟେକଟି କୋଷ ଭିତରେ, ଏବଂ ତାରି ଫଳରେ ତା ଭିତରେ ଯୋଉ ପ୍ରକ୍ରିୟା ହେବ, ସେ ପ୍ରକ୍ରିୟାରେ ସେ ଧୀରେ ଧୀରେ ଏଇ ଯୋଉ କୋଷକୁ ନେଇ ମୁଁ ବଞ୍ଚିଛି, ସେ ଆହୁରି ନମ୍ର ହବ, ଆହୁରି ପ୍ରସ୍ତୁତ ହବ ଏକ ଉଚ୍ଚତର ଶକ୍ତିକି ତା ଭିତରେ ରକ୍ଷା ଧରିବା ପାଇଁ, ସାମର୍ଥ୍ୟ ଦେବା ପାଇଁ। ତେଣୁ ଏଇ ପ୍ରକାର ଏକ ଯୋଉ ସମ୍ଭାବନା, ଏଇଟା ଜପ ମାଧ୍ୟମରେ ହିଁ ସମ୍ଭବ ହବ। ଭାଇ ଭଉଣୀମାନେ, ଆହୁରି ବହୁତ କଥା ଅଛି ସେ ସମ୍ପର୍କରେ ମୁଁ କିଛି ଉଦାହରଣ ନେଇ କହିବି। ଅତୀତରେ ଗୋଟେ କାହାଣୀ ଅଛି। ସେ କାହାଣୀ ହେଉଛି ଯେ ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ପଠେଇଲେ। କଣ ପାଇଁ ପଠେଇଲେ? ହନୁମାନଙ୍କୁ ପଠେଇଲେ ସୀତାଙ୍କୁ ଠାବ କରିବା ପାଇଁ। ସେ କେମିତି ଗଲେ? ସେ ଉଡ଼ିକି ଗଲେ। କେମିତି ଉଡ଼ିକିରି ଗଲେ ନା ଶ୍ରୀରାମଙ୍କ ନାମ ନେଇକି ଜୟ ଶ୍ରୀରାମ କହି ଉଡ଼ି ଚାଲିଗଲେ। କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କୁ ନିଜକୁ ଆରପଟକୁ ଯିବା ପାଇଁ କଣ ଦରକାର ପଡ଼ିଲା? ଗୋଟେ ସେତୁ ଦରକାର ପଡ଼ିଲା। ଗୋଟେ ସେତୁ ଦରକାର ପଡ଼ିଲା, ଯୋଉ ସେତୁ ମାଧ୍ୟମରେ ସେ ଆରପଟକୁ ଗଲେ। ହନୁମାନଙ୍କୁ ସେତୁ ଦରକାର ପଡ଼ିଲାନି। ସେଇଥିପାଇଁ ଗୋଟେ ହିନ୍ଦୀରେ ଗୋଟେ ଭଜନ ଅଛି, ରାମ ସେ ବଡ଼ା ରାମ କା ନାମ, राम से बड़ा राम का नाम, अंत से निकला ए परिणाम, अंत से निकला ए परिणाम, राम से बड़ा राम का नाम। जिस सागर को बिना सेतु में लंघ न सके राम, कूद गया हनुमान इसी को लेकर राम का नाम, राम से बड़ा राम का नाम। ଏଇଟା କୁହାହେଇଛି, କବି ଲେଖିଛନ୍ତି, ଶ୍ରୀରାମଚନ୍ଦ୍ରଙ୍କ ଠାରୁ ତାଙ୍କ ନାଁ ବଡ ବୋଲି ପ୍ରମାଣ କରି ଲେଖିଛନ୍ତି। ଅନ୍ତମେ ନିକଲା ଏ ପରିଣାମ, ଶେଷକୁ ଏଇ ପରିଣାମ ଜଣା ପଡିଲା ଯେ କଣ ନା ତାଙ୍କଠୁ ତାଙ୍କ ନାଁ ବଡ। ସିଏ ସେତୁ ଦରକାର କଲେ ଚାଲିକି ଆରପଟକୁ ଯିବା ପାଇଁ, କିନ୍ତୁ ତାଙ୍କ ନାଁ ନେଇକି ହନୁମାନ ଉଡ଼ି ଚାଲିଗଲା। ଏଇ କଥା କେମିତି ସମ୍ଭବ ହେଲା? ଭାଇ ଭଉଣୀମାନେ, ଶ୍ରୀରାମଚନ୍ଦ୍ର ନଥିଲେ ତାଙ୍କ ନାଁ ଆସିବ କୁଆଡୁ? ତେଣୁ ଏଇଟା କବିଙ୍କର ଏ ପ୍ରକାର ଲେଖିବାର ଗୋଟେ ଚାତୁରୀ। ଅଦରୱାଇଜ ପ୍ରଭୁ ନିଜେ ଉଡ଼ିକି ଚାଲିଗଲେ ଆରପଟକୁ କଣ ଲାଭ ହବ? ସମସ୍ତେ ଯିବା ଦରକାର। କିନ୍ତୁ ଏକଥା ନିଶ୍ଚିତ ସତ ଯେ ରାମଚନ୍ଦ୍ରଙ୍କ ନାଁ ବହୁତ ପାୱାରଫୁଲ। ଶ୍ରୀରାମ ଯେତେ ହନୁମାନ ଯାହା ଯାହା କରିଛନ୍ତି ସବୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି କରିଛନ୍ତି। ଏଇ ନାଁ ହିଁ ତାଙ୍କୁ, ଏ ଜପ ହିଁ, ନାମ ହିଁ ତାଙ୍କୁ ସବୁ ଶକ୍ତିଶାଳୀ କରିଦେଇଛି। ତେଣୁ ମାଙ୍କ ନାମ ଆଉ ମା ନିଜେ ଆଉ ମା ଅତିମାନ ଶକ୍ତି, ଏ ତିନି ହେଲେ ଏକା। ଆଉ କଣ ଅଛି ନାମରେ? ବାବାଜୀ ମହାରାଜ ଲେଖନ୍ତି ଯେ ମା ବୋଲି ଯୋଉ ଅକ୍ଷର, ସେ ଦୁଇଟି ଅକ୍ଷରର ସୃଷ୍ଟି ହେଇଛି। ଗୋଟେ ହଉଛି ମ ଆଉ ଗୋଟେ ହଉଛି ଆ ବା ଅ। ଆମେ ସବୁ ଜାଣିଛୁ, ବାବାଜୀ ବର୍ଣ୍ଣନା କରିଛନ୍ତି, ଗୋଟେ ହେଲା ଅଗ୍ନିବୀଜ, ଗୋଟେ ହେଲା ଚନ୍ଦ୍ରବୀଜ। ଅର୍ଥାତ୍ ଗୋଟେ ଅଗ୍ନି ଗୋଟେ ଜାଗାରୁ ଆସୁଛନ୍ତି, ଗୋଟେ ଚନ୍ଦ୍ର ଆସୁଛନ୍ତି। ଆଚ୍ଛା, ଦି ଯାକର ନେଚର ଅଗ୍ନି ଆଉ ଚନ୍ଦ୍ରଙ୍କର ପରସ୍ପର ବିପରୀତ। ଅଗ୍ନି ସବୁ ଧ୍ୱଂସ କରିଦେବେ ଏବଂ ଚନ୍ଦ୍ର ଶୀତଳତା ପ୍ରଦାନ କରିବେ। ଅଗ୍ନି ସବୁ ଧ୍ୱଂସ କରିଦେବେ, ଚନ୍ଦ୍ର ଶୀତଳତା ପ୍ରଦାନ କରିବେ। ଏଇ ପ୍ରକାର ଏକ ଯୋଉ ସମ୍ଭାବନା, ଆକୁ କଣ ପାଇଁ ଆମ ଭିତରେ ରଖା ହେଇଛି? ଆମ ଭିତରେ କଣ ଧ୍ୱଂସ ହବ ଆଉ କଣ ଶୀତଳତା ଦେବେ? ଆମକୁ କୁହାହଉଛି ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ ହଉଛି ଆମ ଯୋଗର ଲକ୍ଷ୍ୟ। ଏବଂ ସବୁଠୁ କଷ୍ଟ ହଉଛି ପ୍ରତ୍ୟାଖ୍ୟାନ ନ କଲେ ଆମ ଭିତରେ ଯାହା ଯାହା ଅଛି ସେ ଯଦି ବିଦା ନ ହେବେ, ସେ ପରିବର୍ତ୍ତନ ହେବା ପାଇଁ ସମ୍ମତ ନ ହେବେ, ବଦଳି ନ ଯିବେ, ତାହେଲେ ଆମେ ଚିରଦିନ ସେଇ ପ୍ରକାର ଅବସ୍ଥାରେ ଥିବୁ। ଏବଂ ପ୍ରତ୍ୟାଖ୍ୟାନ କରିବା ପାଇଁ ବା ତାକୁ ପରିବର୍ତ୍ତନ କରିବା ପାଇଁ, ତାକୁ ଶୁଦ୍ଧ ହେବା ପାଇଁ, ରୂପାନ୍ତରିତ ହେବା ପାଇଁ ଅଗ୍ନିର ଆବଶ୍ୟକତା। ତାକୁ ଆମ ଭିତରେ ଯାହା ଯାହା ଆମ କାର୍ଯ୍ୟରେ ବିରୋଧ କରୁଛନ୍ତି, ଅସହଯୋଗ କରୁଛନ୍ତି, ଆମକୁ ଅସୁବିଧାରେ ପକାଉଛନ୍ତି, ସେ ସବୁକୁ ଆମେ ଆମ ସାମର୍ଥ୍ୟରେ ପାରିବା ସମ୍ଭବ ନୁହେଁ। ଆମେ ଯେବେ ମା ବୋଲି ଉଚ୍ଚାରଣ କରିବୁ, ତା ଭିତରେ ଯୋଉ ଅଗ୍ନିବୀଜ ଥିବ, ସେ ଅଗ୍ନିବୀଜ ଆସି ତାକୁ ପରିବର୍ତ୍ତନ କରି ରୂପାନ୍ତରିତ କରିବେ। ଆମକୁ ସେମାନଙ୍କୁ ଅଗ୍ନିରେ ସିଦ୍ଧ କରି, ଅଗ୍ନିର ଗୁଣ ଯେ ପୋଡ଼ି ଜାଳିକି ଧ୍ୱଂସ କରିବ ତା ନୁହଁ, ସୁନାକୁ ମଧ୍ୟ ଅଗ୍ନି ପୋଡ଼େ ଆହୁରି ପବିତ୍ର କରିବା ପାଇଁ, ଆହୁରି ଶୁଦ୍ଧ କରିବା ପାଇଁ। ଏବଂ ସେଇ ଯୋଉ ପୋଡ଼ିବା ସମୟରେ ଯୋଉ କଷ୍ଟ ଆମ ଭିତରେ, ସେଥିରେ ଶୀତଳତା ଦେବା ପାଇଁ ଚନ୍ଦ୍ର ବି ଥାନ୍ତି। ଅର୍ଥାତ୍ ଆମ ଭିତରେ ଅଗ୍ନି ଆଉ ଚନ୍ଦ୍ର ଏକା ବେଳକେ କାମ କରନ୍ତି। ଆମେ ମା ବୋଲି ଶବ୍ଦ ଉଚ୍ଚାରଣ କରୁ, ମା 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 କହି ଚାଲିଥାଉ, ଆମେ ଜାଣୁନି ଯୋଉଠି ପରିବର୍ତ୍ତନ ଭିନ୍ନ ଭିନ୍ନ ଦୁଇଟି ପରସ୍ପରର ବିପରୀତ ଶକ୍ତି ଦୁଇଟା ଆମ ଭିତରେ କାମ କରି ଚାଲିଛି, ଆମ ଭିତରେ ଥିବା ସବୁ ଦୂଷିତକୁ ଶୁଦ୍ଧ କରୁଛି, ସବୁ ପରିବର୍ତ୍ତନ କରି ଚାଲିଛି। ଏଇ କଥା ଆମେ କେବେ ବି ଅନୁଭବ କରୁନି, କିନ୍ତୁ ତା ବାଟରେ ସେ କ୍ରିୟା କରି ଚାଲିଥାଏ। ଜପର ସେ ସାମର୍ଥ୍ୟ ଅଛି ଯେ ଆମକୁ ଆମ ଭିତରେ ଥିବା ସମସ୍ତ ପ୍ରକାରର ଦୁର୍ବଳତାରୁ ଦୂର କରିପାରିବ, ଦୁର୍ବଳତାକୁ ସଂଶୋଧନ କରିପାରିବ। ଭାଇ ଭଉଣୀମାନେ, ଜପ କରିକି ଆମେ ଅନୁଭବ କରନ୍ତେ, ଜପ କରିକି ଅନୁଭବ କରନ୍ତେ ବାସ୍ତବିକ ଜପରେ କଣ ଅଛି, ଯାହା ଅଛି ଠିକ କି ନାହିଁ। ଜପର ପ୍ରଭାବ ମୁଁ ତାକୁ ଥରେ ଅନୁଭବ କରିଛି। ମୁଁ ଯାଇଥାଏ ଖଲିକୋଟ ଚଳରାମପଲ୍ଲୀ ପାଖରେ ଗୋଟେ ଝାଡ଼େଶ୍ୱର ପୂର୍ବରେ ଗୋଟେ ଜାଗା ଅଛି, ଝାଡ଼େଶ୍ୱର ମନ୍ଦିର, ଶିବ ମନ୍ଦିର। ସେଠି ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ 2 ଦିନ ମେଳା ହୁଏ ଏବଂ ଅନାଦି ଭାଇ ଯାଆନ୍ତି। ଅନାଦି ଭାଇ ମୋତେ ଥରେ ଅନୁରୋଧ କଲେ ଯିବା ପାଇଁ। ମୁଁ ଯାଇଛି ସେଠିକି। ବାପି ମୋତେ ଖଲିକୋଟ ସ୍କୁଲରୁ ନେଇଗଲା, ତା ମୋଟରସାଇକେଲ ସାଙ୍ଗ ଦିହାଁ ଗଲୁ ଏବଂ ସେଠି ପହଞ୍ଚିଲୁ ପ୍ରାୟ ଅପରାହ୍ନ 4ଟା ବେଳ ପ୍ରାୟ ପହଞ୍ଚିଲୁ। ସେତେବେଳେ ବ୍ରେକ୍ ହେଇଛି, ଆମର ସମ୍ମିଳନୀ ଚାଲି ସେଠି 2 ଦିନ ସମ୍ମିଳନୀ ବ୍ରେକ୍ ହେଇଛି। ସେପଟେ କିନ୍ତୁ ମକର ମେଳା ଜୋର ଚାଲିଛି। ଆଶ୍ଚର୍ଯ୍ୟର କଥା, ଗୋଟେ କନା ଖାଲି ମଝିରେ କନାର କାନ୍ଥ, କନାର କାନ୍ଥ ଭିତର ପଟେ ଆମର ସମ୍ମିଳନୀ ଚାଲିଛି, କନା କାନ୍ଥ ବାହାର ପଟେ ମେଳା ଚାଲିଛି। ଆଦୌ କିଛି ମଝିରେ ଫରକ ନାହିଁ, ଦୁଇଟି ଯାକ କାର୍ଯ୍ୟ ଏକା ବେଳକେ ଚାଲିଛି। ସେପଟେ ଯୋଉ ମେଳା ଚାଲିଛି, ସେ ମେଳାରେ ପ୍ରବଳ କୋଳାହଳ, ପ୍ରବଳ ପାଟିତୁଣ୍ଡ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଆମ ସମ୍ମିଳନୀ ଅଞ୍ଚଳ ଭିତରେ କିଛି ବି ତାର ପ୍ରଭାବ ନାହିଁ। ମୁଁ ପ୍ରଥମେ କାବା ହେଲି, ମୁଁ କହିଲି ଇଏ ଶବ୍ଦ ତ କାହିଁ ଆ ଭିତରେ କିଛି ଡିଷ୍ଟର୍ବ କରିପାରୁନି, ଆ ଭିତରେ କେମିତି ମିଟିଂ ଚାଲିଛି? ମୁଁ ଆଉ କାହାକୁ ମୋ ସନ୍ଦେହ କହୁନଥାଏ କିଛି, ଅନାଦି ମୋତେ ବୁଲେଇ ବୁଲେଇ ସବୁ ଦେଖାଉଥାନ୍ତି। ତାରି ଭିତରେ ହଠାତ୍ ମୁଁ ମାର୍କ କଲି ଯେ ନାମ ଜପ ପ୍ରକୋଷ୍ଠ ଲେଖା ହେଇଛି, ଗୋଟେ କନାରେ ଗୋଟେ ଛୋଟିଆ ଘର ତିଆରି ହେଇଛି, ତା ଭିତରେ ମାଆଙ୍କ ଫଟୋ ସଜା ହେଇଛି ଏବଂ ତା ଭିତରେ ଜଣେ କେହି ବସି ଅପା ଜଣେ ମା ମା ଜପ କରୁଛନ୍ତି ଏବଂ ବାହାରେ ଲେଖା ହେଇଛି ନାମ ଜପ ପ୍ରକୋଷ୍ଠ। ମୁଁ ଅନାଦି ପଚାରିଲି, ଅନାଦି ଏଇ ବେପାରଟି କ'ଣ? ନା ଏଠି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ନାମ ଜପ କରାଯାଏ, କଣ୍ଟିନ୍ୟୁଅସ୍ ନାମ ଜପ କରାଯାଏ। ମୁଁ କହିଲି କ'ଣ ପାଇଁ କରାଯାଏ? ନା ଏଇ ସମ୍ମିଳନୀ ପାଇଁ, ସମ୍ମିଳନୀର ଆବଶ୍ୟକତା ଯାହା ପୂରଣ କରିବା, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଯେମିତି ସରଳ ଭାବରେ ସ୍ମୁଥଲି ହବ, ମାଙ୍କ ଉପସ୍ଥିତିରେ ହବ, ଏଇଥିପାଇଁ ମାଙ୍କ ପାଖରେ ଗୋଟେ ଏଠି ଜପ ମାଧ୍ୟମରେ ଏକ ପ୍ରାର୍ଥନା ନିବେଦନ କରାଯାଏ। ତାପରେ ମୁଁ ଅନୁଭବ କଲି, ଏ କଥା ବିଶ୍ୱାସ କରିହବନି, ମୁଁ କଥା ଲେଖିଛି, ଆପଣମାନେ ପଢିଥିବ ମୋ ଲେଖାରୁ, ଯେ ଏ ସମଗ୍ର ଅଞ୍ଚଳଟିକି ସମ୍ପୂର୍ଣ୍ଣ ଶାନ୍ତ କୋଳାହଳ ଶୂନ୍ୟ ରଖିବା ପାଇଁ ସେ ନାମ ଜପ ହିଁ ଦାୟୀ। କାରଣ ନାମ ଜପର ପ୍ରଭାବରେ ସେ ଭିତରୁ ଏଭଳି ଗୋଟେ ଭାଇବ୍ରେସନ ଆସୁଥାଏ ସେ କୋଠରୀ ଭିତରୁ, ସମଗ୍ର ଅଞ୍ଚଳଟି ସମ୍ପୂର୍ଣ୍ଣ କୋଳାହଳ ଶୂନ୍ୟ ଶାନ୍ତ ଥାଏ। ଅସମ୍ଭବ ବ୍ୟାପାର, ବିଶ୍ୱାସ କରିହେବନି। ଯଦି ସେତିକି ମୁଁ ପ୍ରଭାବିତ ହେଇନଥାନ୍ତି, ଆପଣମାନଙ୍କୁ କହିନଥାନ୍ତି କି ଲେଖି ବି ନଥାନ୍ତି। ଏବଂ ତାପରେ ମୋର ଏଇ ଅନୁଭବକୁ ନେଇକି ମୁଁ କଟକ ଫେରିଲି। ସେ ବର୍ଷ ଏପ୍ରିଲ ସମ୍ମିଳନୀ ପୂର୍ବରୁ, କଟକରେ ଯୋଉ 4 ଦିନିଆ ଏପ୍ରିଲ ସମ୍ମିଳନୀ ହୁଏ, ତା ପୂର୍ବରୁ ମୁଁ ଗୋଟେ ସମସ୍ତଙ୍କର ୱାର୍କର ମାନଙ୍କର କଟକରେ ଗୋଟେ ମିଟିଂ ଡାକେ। ସେ ମିଟିଂରେ ଆଲୋଚନା ପ୍ରସଙ୍ଗରେ ମୁଁ ଏକଥା କହିଲି ଯେ ସେମାନେ କରିଥିଲେ, ମୁଁ ଦେଖିଲି, ମତେ ଲାଗିଲା ପ୍ରକୃତରେ ଜପର ପ୍ରଭାବରେ ସେ ଅଞ୍ଚଳଟା ବହୁତ ସୁନ୍ଦର ପରିବେଶ ଅଛି, ଆମେ କରିବା କି? ସମସ୍ତେ ଏକା ସ୍ୱରରେ କହିଲେ ହଁ ଭାଇ ନିଶ୍ଚୟ କରିବା। ମୁଁ କହିଲି ନିଶ୍ଚୟ କରିବା ନା? ହଁ ହଁ କରିବା। କିନ୍ତୁ ମୁଁ କହିଲି କଣ ହେଲା ପୁଣି କିନ୍ତୁ? ନା କିନ୍ତୁ ଆମେ ଆଉ 6ଟାରୁ 6ଟା କରିବାନି, ଆମେ 24 ଘଣ୍ଟା ଯାଏ କରିବା, କଣ୍ଟିନ୍ୟୁଅସଲି 4 ଦିନ ଯାଏ କରିବା। ଅତି ଉତ୍ତମ କଥା, ତମେ ଯଦି କରିପାରିବ କରିବ। ନା ହଁ ଆମେ କରିବା, ସମସ୍ତେ ବାଣ୍ଟି ହେଇଯିବା କରିବା। ଠିକ ଅଛି। ଭାଇ ଭଉଣୀ ମାନେ ବିଶ୍ୱାସ କରିହବନି, ଏବେ ବି ସେଇ କଥା, ମାନେ ଏଠି ମଧ୍ୟ ସେଇ କଥା। କଣ୍ଟିନ୍ୟୁଅସଲି ଏପ୍ରିଲ 4ରେ ସନ୍ଧ୍ୟାବେଳେ ପଡ଼ିଆରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମାର୍ଚ୍ଚ ପାସ୍ ଇତ୍ୟାଦି। ସେଇ ସମୟରୁ ନାମଜପ ଆରମ୍ଭ ହେଲା ଏବଂ 7 ତାରିଖ ଦିନ ସନ୍ଧ୍ୟାବେଳେ ରାତି 9ଟା 10ଟା ବେଳେ ଯେତେବେଳେ ସ୍ଲୋଗାନ ଦିଆ ହେଇ ପତାକା ଅବତରଣ ହେଇ ସମସ୍ତ କାର୍ଯ୍ୟକ୍ରମ ଶେଷ ହୁଏ, ସେ ପର୍ଯ୍ୟନ୍ତ ନାମଜପ ଚାଲିଥିଲା। ସେଇ ବର୍ଷ ପ୍ରଥମ କରି ଆମେ ଅନୁଭବ କଲୁ, 4 ଦିନ ଭିତରେ ଥରୁଟିଏ ବି ଇଲେକ୍ଟ୍ରିସିଟି ଲାଇନ ଯାଇନି, ଗୋଟିଏ ମୁହୂର୍ତ୍ତ ବି ପାଣି ସର୍ଟେଜ ହେଇନି, କେବେ ବି ପାଣି ସରିଯାଇନି, କେବେ ବି ଖାଦ୍ୟରେ ନିଅଟ ହେଇନି, କେବେ ବି ନିର୍ଦ୍ଦିଷ୍ଟ ସମୟ ଡେରିରେ ଖାଦ୍ୟ ଯାଇନି, ସବୁ କିଛି ବହୁତ ସ୍ମୁଥଲି ହେଇଥିଲା। ଏକଥାକୁ ଆଶା କରିକି ଆମେ କରିନଥିଲୁ। ନାମଜପ କରାଯିବା ଉଦ୍ଦେଶ୍ୟ, ନାମଜପର ପ୍ରଭାବରେ ସମ୍ମିଳନୀ ହଉ, ଏଇ ଲକ୍ଷ୍ୟ, ଏଇ ଉଦ୍ଦେଶ୍ୟ, ଏଇ ପ୍ରାର୍ଥନା କି ଆମେ ଜପ କରିଥିଲୁ। ସେ ଜପର ପ୍ରଭାବ ଏପରି ହେଲା, ସମ୍ପୂର୍ଣ୍ଣ ବିଘ୍ନ ଶୂନ୍ୟ, କିଛି ବି ବିଘ୍ନ ହେଇନାହିଁ, ସମ୍ମିଳନୀ ସରିଗଲା 4 ଦିନ ଯାକ। ଏମିତି ଅନୁଭବ ବହୁତ ସମୟରେ ଆସିଲା। ତାପରେ ଗୋଟେ ଥର ଆମେ 21 ଦିନିଆ ଟ୍ରେନିଂ କ୍ୟାମ୍ପ କରୁଥାଉ। 21 ଦିନିଆ ଟ୍ରେନିଂ କ୍ୟାମ୍ପ କଲାବେଳେ ମାତୃଭବନର ସେ ବିଲ୍ଡିଂ ଅଧା ତିଆରି ହେଇଥାଏ ଏବଂ ଅଧା ତିଆରି ବିଲ୍ଡିଂ ପାଖରେ ଫର୍ଦର ପୁଣି ବିଲ୍ଡିଂ ତିଆରି କୋଠା ଉପରକୁ ଉଠିବ ବୋଲି 4 ମହଲାରୁ 2 ମହଲା ସରିଛି, ଆଉ 2 ମହଲା ହବ। ସେଥିପାଇଁ ଗୋଡ଼ି ବାଲି ଆଉ ରଡ ଫଡ ସବୁ ରାସ୍ତାରେ ଗଦା ହେଇଥାଏ, ପଡ଼ିଆରେ ଗଦା ହେଇଥାଏ। ଏପଟେ ପ୍ରବଳ ଖରା, ସେଇ ବର୍ଷ ପ୍ରଥମ କରି ଏଇ ଖରାର, ତାପରେ ଏଇ ଯୋଉ ଆଘାତରେ, ଗ୍ରୀଷ୍ମ ଆଘାତରେ ଯୋଉ ମରିଯାଆନ୍ତି 2-3 ଜଣ ମାତୃଭବନ ପଡ଼ିଶାରୁ ମରିଗଲେ। ମାତୃଭବନ ପଡ଼ିଶାରୁ ଜଷ୍ଟ ବୟସ୍କ ବୃଦ୍ଧା ବୃଦ୍ଧି ଜଣେ ଥିଲେ, ବୃଦ୍ଧା ଜଣେ ବୃଦ୍ଧ ଜଣେ ଥିଲେ, ତାଙ୍କ ମରିଗଲେ। ଏବଂ ଏତେ ଗରମ ଯେ ଆମେ କେହି ଚଳିପାରୁନଥାଉ। ସେତେବେଳେ ଡାଇନିଂ ହଲ୍ ସେ ବଡ଼ ହଲ୍ ନଥିଲା କିମ୍ବା ଆଉ ସବୁ ଏଠି କୋଠା ଫୋଠା କିଛି ନଥିଲା। ଡାଇନିଂ ହଲ୍ଟି ଗୋଟେ ଟିଣ ଛାତର ଲମ୍ବା ଘରଟିଏ ଥିଲା, ମନେ ଥିବ ସେଇ ସମୟ ଯୋଉ ଆପଣମାନେ ଆସୁଥିଲେ।
ସେ ଟିଣ ଛାତ ତଳେ କ୍ଲାସ ହଉଥାଏ, ଆଉ ଦି ମହଲା କୋଠା ଜମା, ଅଳ୍ପ ଲୋକ ରହିପାରିବେ। ବାକି ସବୁ ଜାଗାରେ ସେମିତି ରହିଥାନ୍ତି, କିନ୍ତୁ ସବୁବେଳେ ଓଦା ଗାମୁଛା ସମସ୍ତଙ୍କ ମୁଣ୍ଡରେ ଥିବ, ସମସ୍ତଙ୍କର ମୁଣ୍ଡରେ ଓଦା ଗାମୁଛା। ଆଉ ଗୋଟେ ବିରାଟ କୁଣ୍ଡରେ କୁଣ୍ଡେ ପାଣି ସରବତ ହେଇକି ଲେମ୍ବୁ ଲୁଣ ପାଣି ଗଦା ହେଇଥିବ, ସମସ୍ତେ ପିଉଥିବେ। ମୋ ଭିତରେ ଗୋଟେ ଆଶଙ୍କା ଆସିଲା। ମୁଁ କହିଲି ଆଶଙ୍କା କଣ ଆସିଲା, ଏତେ 21 ଦିନ ଯାକ ଏଇ ଖରାରେ ଭୀଷଣ ଗରମରେ କଣ୍ଡକ୍ଟ କରିହବ ତ? ମୁଁ ସମସ୍ତ ସାଙ୍ଗେ ପରାମର୍ଶ କଲି। ମୁଁ କହିଲି ବାବାଜୀ ମହାରାଜଙ୍କୁ ଗୋଟେ ଚିଠି ଲେଖିବି, ଗୋଟେ ମେସେଜ ପଠେଇବି ଯେ ଆମେ 10 ଦିନ କ୍ୟାମ୍ପ କରିକି ବନ୍ଦ କରିଦେବା। ପ୍ରଥମ 10 ଦିନଟା ଥିଓରି ହୁଏ, ପର 10 ଦିନ, ଶେଷ 10 ଦିନଟା ହୁଏ ୱାର୍କସପ୍ କାର୍ଯ୍ୟଶାଳା ହୁଏ। ଆମେ କାର୍ଯ୍ୟଶାଳାକୁ ବନ୍ଦ କରିଦେଇକି 10 ଦିନ ପରେ କ୍ୟାମ୍ପ କ୍ଲୋଜ କରିଦେବା କି? ଅଧିକାଂଶଙ୍କର ଇଚ୍ଛା ନଥିଲେ ମଧ୍ୟ ଅଗତ୍ୟା ସମସ୍ତେ କହିଲେ ହଉ ପଚରା ଯାଉ। ମୁଁ ବାବାଜୀ ମହାରାଜଙ୍କୁ ଗୋଟେ ପତ୍ର ଲେଖିଲି, ଭୋପାଳକୁ ଦେଲି ସେ ପତ୍ରଟା। ଭୋପାଳ ଭାଇ କଟକ ପଣ୍ଡିଚେରୀରେ ଥାଆନ୍ତି। ମୁଁ କହିଲି ପତ୍ରଟା ପଢିକି ବାବାଜୀଙ୍କଠୁ ଉତ୍ତର ଲେଖିବ ମତେ। ଭୋପାଳ ଭାଇ ତା ପରଦିନ ମତେ ଫୋନରେ ଜଣେଇଲେ ଯେ ବାବାଜୀ ମହାରାଜ କହିଲେ କ୍ୟାମ୍ପ ବନ୍ଦ କରିବା ଦରକାର ନାହିଁ, ସମସ୍ତେ ନାମ ଜପ କରନ୍ତୁ, କ୍ୟାମ୍ପ କରନ୍ତୁ, ସମସ୍ତେ ନାମ ଜପ କରନ୍ତୁ ଏବଂ କ୍ୟାମ୍ପ କରନ୍ତୁ। ବାବାଜୀ ମହାରାଜଙ୍କ ପତ୍ର ପାଇଲା ପରେ ସମସ୍ତେ ଏତେ ଖୁସି ହେଇଗଲେ ଯେ କହିହବନି, କାରଣ କାହାରି ବି ଇଚ୍ଛା ନଥିଲା କ୍ୟାମ୍ପ ବନ୍ଦ କରି ଯିବା ପାଇଁ। ତାପରେ ଆରମ୍ଭ ହେଲା ଜପ। 10 ଦିନ କଣ୍ଟିନ୍ୟୁଅସଲି ଜପ ଚାଲିଲା। ସେତେବେଳେ ଭୁବନେଶ୍ୱରରେ ସେନ୍ସସ୍ ଅଫିସରେ ଚାକିରି କରୁଥାଏ ଏବଂ ଦୈନିକ ମୋର ଗୋଟେ ସ୍କୁଟର ଥାଏ, ସେ ସ୍କୁଟରରେ କଟକ ଭୁବନେଶ୍ୱର ଯିବା ଆସିବା କରେ। ସେ ଖରାରେ ସ୍କୁଟରରେ ଯିବା କୋଉ ପ୍ରକାରର ଅବସ୍ଥା ଜାଣୁଥିବେ ସମସ୍ତେ। ସବୁଦିନ ମୁଁ ଯାଏ ଏବଂ ଭିତରେ ମାତୃ ଭିତରେ ଓ ହଉଥାଏ, ବାହାରକୁ ଯାଇ ସେ ଓ ହୋଇ ପଳାଏ। ଯେମିତି ଜପ ଆରମ୍ଭ ହେଇଛି ସାଙ୍ଗେ ସାଙ୍ଗେ ଗୋଟେ ବିଚିତ୍ର ଅନୁଭବ ମତେ ହେଲା। ମାତୃଭବନ ଭିତରେ ମତେ ପୁରା ଏୟାର କଣ୍ଡିସନ ଫିଲ୍ ହେଲା। ସବୁ ତାତିଲା ବାଲି ଅଛି, ଘର ତାତିଲା ଅଛି, ଟିଣ ତାତିଲା ଅଛି, ସବୁ ତାତିଲା ଅଛି, କିନ୍ତୁ ଗେଟ୍ ବାହାରକୁ ଚାଲିଗଲେ ଫର୍ନେସ୍ ଭିତରେ ପଶିଲା ଲାଗିଲା। ଯେମିତି ବାହାରୁ ଗୋଟେ ଗରମ ଗୋଟେ ମାନେ କଣ ତରଳ ଲାର୍ଭା ଭଳିଆ, ଯେମିତି ଲୁହା ତରଳ ଯେମିତି ହୁଏନି, ବାହାରଟା ପୁରା ଏକଦମ ଫର୍ନେସ୍ ନିଆଁ ଜଳୁଛି, ତାରି ଭିତରେ ମତେ ପଶିଲା ଭଳିଆ ଲାଗିଲା। କିନ୍ତୁ ମାତୃଭବନ ଗେଟ୍ ଭିତରେ ପଶିଗଲେ ଲାଗିଲା ଯେମିତି ମୁଁ ଏୟାର କଣ୍ଡିସନ ରୁମକୁ ଆସିଲି। କହିବା ବାହୁଲ୍ୟ, ବାବାଜୀ ମା ଯାହା କହିଲେ ତାଙ୍କର ଯାହା କହନ୍ତି ବାକ୍ସିଦ୍ଧ ବ୍ୟକ୍ତି, ତାଙ୍କ ପାଟିରୁ ଯାହା ବାହାରିଥିବ ସିଦ୍ଧ ହବ ନିଶ୍ଚୟ, ସନ୍ଦେହ ନାହିଁ। ବାବାଜୀ କହିଲେ ଯିବା ଦରକାର ନାହିଁ, ସମସ୍ତେ ନାମ ଜପ କର ଏବଂ ତାରି ଭିତରେ କ୍ୟାମ୍ପ କର। ଏବଂ ସେଇ ବର୍ଷ ଯୋଉମାନେ ଆସିଥିଲେ, ହୁଏତ ଆପଣମାନେ ଭିତରେ ଥିବେ, ଶୁଣୁଥିବେ କିମ୍ବା ଏଇ କଥା ଆଗରୁ ଶୁଣିଥିଲେ ଯେ ଅତ୍ୟନ୍ତ ଚମତ୍କାର ଭାବରେ, ଅତ୍ୟନ୍ତ ଅବିଶ୍ୱାସ ଢଙ୍ଗରେ, ବିଶ୍ୱାସ କରିହେବନି ସତରେ ଏମିତି ସମ୍ଭବ ହେଇପାରେ, ଗୋଟେ ଏୟାର କଣ୍ଡିସନ ରୁମରେ ଥାଇକି ଆମେ ଯେମିତି ଆମର କ୍ୟାମ୍ପ କଲୁ। ଭାଇ ଭଉଣୀମାନେ, ଜପର ଏ ପ୍ରଭାବ କିଛି ଗୋଟେ ଖୁବ ଗୋଟେ ବଡ କଥା ମୁଁ ଉଦାହରଣ ଦେଲିନି, ଅନେକ ପ୍ରଭାବ ଅଛି। ଜପ ମାଧ୍ୟମରେ ସବୁ କିଛି କରିହେବ, କାରଣ ଜପ ଓ ମାଙ୍କ ଭିତରେ କିଛି ତଫାତ ନାହିଁ। ଇଏ କୁହାଗଲା ମାଙ୍କର କୋଉ ଶକ୍ତି ଅଭାବ ଅଛି, ଯଦି ମା ମୋ ପାଖରେ ଜପ କହିଲା ସାଙ୍ଗେ, ମା ଜପିଲା ସାଙ୍ଗେ ସାଙ୍ଗେ ମା ମୋ ପାଖରେ ପହଞ୍ଚି ଯାଇ ପାରୁଛନ୍ତି। ଜପର ସାମର୍ଥ୍ୟ ସମ୍ପର୍କରେ କୌଣସି ସନ୍ଦେହ ନଥାଏ। ସେଥିପାଇଁ ମୁଁ ଦେଖିଛି ଯେଉଁମାନେ ହୁଏତ ମା ଶ୍ରୀଅରବିନ୍ଦଙ୍କ ସାଙ୍ଗରେ ଏତେ ସମ୍ପୃକ୍ତ ନୁହନ୍ତି କିମ୍ବା ପାର୍ଶ୍ୱ ଇତ୍ୟାଦି କରନ୍ତିନି, କିଛି ନାହିଁ, କିନ୍ତୁ ବିପଦ ପଡ଼ିଲେ ଜପ କରୁଥିବେ, ମା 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 ଜପ କରୁଥିବେ। ତାର କାରଣ ଆଉ କୋଉଥିରେ ବିଶ୍ୱାସ ଥାଉ ନ ଥାଉ, ଆଉ କୋଉଥିରେ ସେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ବା ଆଗ୍ରହ କରନ୍ତୁ ବା ନ କରନ୍ତୁ, ଜପ ଆଗରେ ସମସ୍ତେ ଆମେ ନମନ ହେଉ, ଏଥିରେ କୌଣସି ସନ୍ଦେହ ନାହିଁ। ଆଚ୍ଛା, ଜପର ଗୋଟେ ସମସ୍ୟା ହେଉଛି, କେହି କେହି କହନ୍ତି ଆମେ ମେକାନିକାଲି ଖାଲି ମା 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 କହିଲେ ହବ କି? ଆମେ ମେକାନିକାଲି ମା ମା କହିଲେ ସେ ତ ସତରେ ଜପ ହବ କି? ବାବାଜୀ କହନ୍ତି କାହିଁ ମେକାନିକାଲି କହି ଦେଖିଲ, ଚେଷ୍ଟା କର, ଚେଷ୍ଟା କର ମେକାନିକାଲି କରିକି କେତେ ସମୟ କରିପାରୁଛ ଦେଖ। ବାବାଜୀ ଗୋଟେ ବଢିଆ ଉଦାହରଣ ଦେଲେ ଥରେ, ମୋର ଏଇ ପ୍ରଶ୍ନ ଥିଲା। ବାବାଜୀ କହିଲେ ଆମ ବୋଉ, ଆମ ଘରେ ସମସ୍ତଙ୍କ ଘରେ ବୋଉ ରାଗିଗଲେ ଗାଳି ଦିଏ, ତୁ ମଲୁନି କାହିଁ କେଜାଣି, ମୁଁ ପଛେ ଆଣ୍ଠୁ କୁଡ଼ା ହେଇଯାଏ, ତୁ କାହିଁ ଜନ୍ମ ହଉଥିଲୁ କେଜାଣି, ମୋତେ ଏତିକି କଷ୍ଟ ଏତିକି ହଇରାଣ କରୁଛୁ। ଏଇ ଗାଳିଟା ବୋଉର ଯାନ୍ତ୍ରିକ ନା ସତ? ବାବାଜୀ ପଚାରନ୍ତି।
ନିଶ୍ଚୟ ଯାନ୍ତ୍ରିକ ଗାଳି। ବୋଉ କଣ ସିରିୟସଲି ସତେ କାହା ପୁଅ କହୁ ତ ମରିଯାଉଛି? କିନ୍ତୁ ଏ ଯାନ୍ତ୍ରିକ ଗାଳିରେ ବି ଆମ ମନ ଦୁଃଖ ହୁଏ। ବାବାଜୀ କହିଲେ, ଗୋଟେ ଯାନ୍ତ୍ରିକ ଗାଳିର ଯଦି ପ୍ରଭାବ ଅଛି, ମନ ଦୁଃଖ କରେଇ ପାରୁଛି, ଯାନ୍ତ୍ରିକ ନାମ ଜପର ପ୍ରଭାବ ନାହିଁ? ଯଦି ତମେ ଯାନ୍ତ୍ରିକ କହୁଥାଅ, ତାହେଲେ ତାର କେମିତି ପ୍ରଭାବ ନାହିଁ? ମା ଅକ୍ଷର, ମା ଶବ୍ଦର ପ୍ରଭାବ ଅଛି। ତେଣୁ କୌଣସି ନାମ ଜପ ବିଫଳ ନୁହଁ। କୌଣସି ନାମ ଜପ କେବେ ବି ବିଫଳ ହବନି। ଥରେ ଖରାବେଳେ ବାବାଜୀଙ୍କ ପାଖକୁ ଯାଇ ପହଞ୍ଚିଲି। ଚିଠି ଲେଖୁଥିଲେ। ମତେ ପଚାରିଲେ, କଣ କିଛି କାମ ଥିଲା? ମୁଁ କହିଲି, ମହାରାଜୀ, ଜପ ହଉନି। ଆଖି ଟେକି ଉପରକୁ ଚାହିଁଲେ, କଣ ହେଲା, ଜପ ହଉନି? ମୁଁ କହିଲି, ନାଇଁ ଆଜ୍ଞା, ଜପ ହଉନି। ଗୋଟେ କାମ କର, ମୁଁ ଚିଠି ଲେଖୁଛି, ତମେ ଏଇଠି ଜପ କର, ଆଉ ମୁଁ ଲେଖି ସାରିଲେ କଥା ହେବା, ଆଲୋଚନା କରିବି। ମୁଁ କହିଲି, ଠିକ ଅଛି। ମୁଁ ବସିକି ଚକା ପକେଇ ଜପ ଆରମ୍ଭ କଲି। ମତେ ଯେତେବେଳେ ଡାକିଲେ, ପ୍ରସାଦ ବାବୁ, ଆଜି ସେତିକି ଥାଉ, ପୁଣି କାଲି କରିବା, କାଲି ଆସିବ, କାଲି କରିବା, ସେତେବେଳେ ମୋର 2.5 ଘଣ୍ଟା ହେଇଗଲାଣି। ମୁଁ ତାଙ୍କୁ କହୁଛି ମୋର ଜପ ହଉନାହିଁ, କିନ୍ତୁ 2.5 ଘଣ୍ଟା ହେଇଗଲାଣି। ସବୁ ତ ଚିଠି ଲେଖିଛନ୍ତି, ତାପରେ ନିତ୍ୟକର୍ମ କରିବାକୁ ଯାଇଛନ୍ତି। ସେ ଶୌଚ ହୁଅନ୍ତି, ଖରାବେଳେ ସ୍ନାନ ଯାଆନ୍ତି, ଶୌଚ ହୁଅନ୍ତି, ସବୁ କରନ୍ତି। 2:30 ବେଳକୁ ଉଠିକି ତାଙ୍କ କାମ ନିତ୍ୟକର୍ମ କରନ୍ତି। କରିସାରିକି ପୁଣି ଫେରିକି ଆସିକି ଲୁଗାପଟା ପିନ୍ଧି ସାରିକି ୱାକିଂ କରିବାକୁ ଯିବେ 4:30 କି 5ଟା ବେଳକୁ। ସେଇ ସମୟ ତକ 2-2.5 ଘଣ୍ଟା କାଳ ମୁଁ ବସିକି ଜପ କରୁଛି। ସେ ଆସି ଲୁଗା ପାଲଟି ହେବା ପାଇଁ ମତେ ଡାକିଲେ, କହିଲେ, ଯାଅ, ଆଜି ମୁଁ ଏଠିକି ଥାଉ, କାଲି ପୁଣି ଆସି କରିବ। ଆର ଅର୍ଥ ହଉଛି ମୋର ହଉନଥିଲା, ହେଲା କିପରି? ତାର କାରଣ ହଉଛି ବାବାଜୀ ହଉଛନ୍ତି ଜଣେ ଜପସିଦ୍ଧ ବ୍ୟକ୍ତି, ଯିଏକି ଆମ ଭିତରେ ଜପକୁ ଇଞ୍ଜେକ୍ଟ କରିଦେଇ ପାରିବେ, ଜପକୁ ଆମ ଭିତରେ ପ୍ରବେଶ କରିଦେଇ ପାରିବେ। ଆମ ଭିତରେ ଜପ ପ୍ରତି ଗୋଟେ ଶ୍ରଦ୍ଧା, ଗୋଟେ ଆବଶ୍ୟକତା ସୂଚନା ଏବଂ ତାର ଅନୁଭବ ମଧ୍ୟ ଦେଇପାରିବେ, ଜପର ଅନୁଭବ। ମୁଁ ବହୁତ ଥର ଫିଲ୍ କରିଛି, ବାବାଜୀଙ୍କ ପାଖରେ ବସିଲା ବେଳେ ସେ ଆଟମୋସ୍ଫିୟର, ବାତାବରଣଟା ଜପର ବାତାବରଣ ଥାଏ। କାରଣ ବାବାଜୀ ସବୁବେଳେ ପାଟିରେ ଜପ କରନ୍ତିନି, ଜପ କରନ୍ତି ସ୍ୱତନ୍ତ୍ର ସମୟରେ ଜପ କରନ୍ତି, ବାକି ସବୁ ସମୟ ସେ ଭିତରୁ ଜପ କରୁଥାନ୍ତି। ତେଣୁ ବାତାବରଣଟା ଜପମୟ ହେଇକି ଥାଏ। ମା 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 ସବୁବେଳେ କାନ ଭିତରେ ବାଜୁଥିବ, ସୂକ୍ଷ୍ମରେ ମା ମା ଶବ୍ଦ ବାଜୁଥିବ। ଏବଂ ଇଏ ହେଉଛି ସିଦ୍ଧ ଜପସିଦ୍ଧ ବ୍ୟକ୍ତିଙ୍କ ଲକ୍ଷଣ। ଭାଇ ଭଉଣୀମାନେ, ମାତୃଭବନରେ ଆମେ ସବୁ ପହିଲା ଦିନ ସକାଳ 6ରୁ ତାପର ସକାଳ 6, 24 ଘଣ୍ଟା ଜପ କରୁ। ନ୍ୟାଚୁରାଲି ଯେଉଁମାନେ ବାହାରୁ ଆସନ୍ତି ସେମାନେ ଜପ କରି ଚାଲିଯିବେ, କିନ୍ତୁ ଯେଉଁମାନେ ଅଡ୍ ଟାଇମ୍, ଯେଉଁ ରାତି 11ଟା, ପ୍ରାୟ 10ଟା 11ଟା ଲୋକ ଆସିକି ଯାଆନ୍ତି କରିକି, କିନ୍ତୁ ତାପରେ ଯେ 11ଟାରୁ ସକାଳ 3ଟା 4ଟା ଯାଏ, ସେ ସମୟଟା ଆମକୁ ନେବାକୁ ପଡ଼େ। ଏବଂ ମୋର 12ଟାରୁ 12:30 ସବୁ ପହିଲା ଦିନ ରାତିରେ ଥାଏ, 12ଟା 12:30 ମୋର ଜପ ଥାଏ। ମୁଁ ଦିନ ଯାକ ବହୁତ ବ୍ୟସ୍ତ ଥାଏ, ପରିଶ୍ରମ କ୍ଳାନ୍ତି ଥାଏ, କ'ଣ କରୁଥାଏ, ମୋତେ 12ଟା ବେଳେ ଜପ କରେ କିଛି ସମୟ ବସିଲା ବେଳେ ମୋ ନିଦ ଆସେ। ମୁଁ ଯେତେ ଚେଷ୍ଟା କରେ ନିଦ ନ ଶୋଇକି ଜପ କରିବାକୁ, ନିଦ ଆସିଯାଏ, ମଝିରେ ମଝିରେ ନିଦ ଆସିଯାଏ, ପୁଣି ନିଦ ଭାଙ୍ଗେ, ପୁଣି ଜପ କରେ, ପୁଣି ନିଦ ଆସିଯାଏ। ମୋତେ ବଡ଼ ସନ୍ଦେହ ଲାଗିଲା ଯେ ଗୋଟେ ନିଜ ଉପରେ ଗୋଟେ ଗ୍ଲାନି ଆସିଲା, ମୁଁ ଠକୁଛି, ଜପ ନାଁରେ ବସିକି ଢୁଳଉଛି। ଯୋଉ ଦିନେ ବାବାଜୀଙ୍କ ପାଖରେ କଥାଟି ଖୋଲିକି କହିଲି, ମହାରାଜ, ଜପ କଲାବେଳେ ନିଦ ଆସିଯାଉଛି। ବାବାଜୀ ଯଦି ସରଳ ଅକ୍ଳେଶରେ କହିଲେ, ଶୋଇପଡ଼ିବ, ଉଠିକି ପୁଣି ଜପ କରିବ। ମୁଁ ତା ମୁହଁକୁ ଚାହିଁଲି, ବଲ ବଲେଇ ଚାହିଁଲି। ମୁଁ କହିଲି, ସେ କଣ ତ କଣ ଗୋଟେ ଉପାୟ ଯେମିତି ନିଦ ନ ଲାଗିବ। ସେ କଥା କହିଲେନି, କହିଲେ ନିଦ ଲାଗିଲେ ଶୋଇପଡ଼ିବ, ଉଠିକି ପୁଣି ଜପ କରିବ। ଆଉ ଏ ପୁରାଟା ଜପ କଣ୍ଟିନ୍ୟୁ କଲା, ଏଇଟା ଜପ ବିଘ୍ନ ନୁହଁ। ଜପ କରୁ କରୁ ଶୋଇଛ ଏବଂ ଉଠିକି ପୁଣି ଜପ କରୁଛ, ଏଇଟା ଜପର କଣ୍ଟିନ୍ୟୁଟି ରହିଲା, ବ୍ରେକ୍ ହବନି। ମୁଁ ଆଶ୍ଚର୍ଯ୍ୟ ହେଇ ଚାହିଁଲି ଏବଂ ତାପରେ ଅବଶ୍ୟ ଶୋଇବା ପାଇଁ ଲାଇସେନ୍ସ ନେଇଗଲିନି ତାଙ୍କଠୁ। କହିଲି, ବାଇଚାନ୍ସ ଯଦି ନିଦ ବି ଆସିଯାଉଛି, ମୋତେ ଆଉ କ୍ଳାନ୍ତି ଅସ୍ୱସ୍ତି ଲାଗେନି, କାହିଁକିନା ମୁଁ ଜପ କରିବା ପାଇଁ ସବୁବେଳେ ଚେଷ୍ଟା କରେ, କେତେବେଳେ କେମିତି ନିଦ ଆସିଯାଏ। ଏଇ ସଲ୍ୟୁସନଟା ଯିଏ କହିଲେ ମୋତେ ମୁଗ୍ଧ କଲା। ତମେ ଜପ କରିବା ଭିତରେ ଶୋଇବାକୁ ଚେଷ୍ଟା କରୁନାହ, କିନ୍ତୁ ତମ ଶରୀରର କ୍ଳାନ୍ତି ତମକୁ ନିଦ ନେଇ ଆସୁଛି, ଠିକ ଅଛି, ଶୋଇପଡ଼ିବ, ପୁଣି ଉଠିକି ଜପ କରିବ, and the total period will be counted as ଜପ। ସମଗ୍ର ସମୟଟା ଜପରେ ଗଣା ହେବ। ମୁଁ ଏଇ ଜପ ସମ୍ପର୍କରେ ମୋର ଯେତିକି ଉଦାହରଣ ଅଛି ବାବାଜୀ ସାଙ୍ଗରେ, ମୁଁ ଆଉ ଗୋଟେ ବହୁତ ବଢିଆ ଇଣ୍ଟରେଷ୍ଟିଂ କାହାଣୀ ମନେ ଅଛି।
ଆମେ ଜାଣିଛୁ ବାବାଜୀ ଥିଲେ ରାମ ନାମ ଜପରେ ସିଦ୍ଧ। ବାବାଜୀଙ୍କର ଶରୀର ତ୍ୟାଗର ଅଳ୍ପ ଦିନ ପୂର୍ବରୁ ମୁଁ ତାକୁ ଟିକେ ନର୍ସିଂ ହୋମରେ ଆଟେଣ୍ଡ କରୁଥାଏ ଏବଂ ନର୍ସିଂ ହୋମରେ ଆଟେଣ୍ଡ କଲାବେଳେ ରାତିରେ ଚାରି ଜଣ ବ୍ୟକ୍ତି ଚାରିକଡ଼ରେ ବସନ୍ତି, ମୁଣ୍ଡ ପାଖରେ ଦି ପଟେ ଦି ଜଣ, ପାଦ ପାଖରେ ଦି ପଟେ ଦି ଜଣ ବସିକି ଆଉ କିଛି କାମ ନାହିଁ, କେବଳ ଜପ କରୁଥିବେ। ଏଇ ଗୋଟିଏ କାମ ହିଁ ଦିଆହେଇଥାଏ। ମୋ ପାଖରେ ଡାହାଣ ହାତଟା ଥାଏ, କାରଣ ଡାହାଣ ହାତରେ ତାଙ୍କର ସାଲାଇନ୍ ଲାଗିଥାଏ, ତେଣୁ ସେଇଟା ଟିକେ ହାତଟାକୁ ସାଉଁଳିବାକୁ ପଡ଼େ, ପାଉଡର ଦିଆଯାଇଥାଏ, ଟିକେ ସାଉଁଳିବାକୁ ପଡ଼େ, ଯେମିତି ସାଲାଇନ୍ଟା ଗୋଟେ କୋଉଠି ଜାମ୍ ହେଇନଯାଏ, ହାତ ଫୁଲିବ, ଏସବୁ କରେ ତ ସବୁ ଟିକେ ସମସ୍ୟା ଥାଏ। ତେଣୁ ମୁଁ ଡାହାଣ ହାତକୁ ଧରିକି ଆସ୍ତେ ଆସ୍ତେ ଆଉଁସୁଥାଏ ଏବଂ ଜପ କରୁଥାଏ। ଜପ କରିବା ଭିତରେ ହଠାତ୍ କେମିତି କେଜାଣି ମୁଁ ମା ନାମ ଜପ ବଦଳେଇକି ରାମ ରାମ ଜପୁଛି। ସକାଳ ବେଳକୁ ମୁଁ କନସିୟସ୍ ହେଇଗଲି, ମୁଁ ରାମ ନାମ କଣ ଜପ କରୁଛି, ମୁଁ ତ ମା ଜପ କରିବା କଥା। ମତେ ଟିକେ ଅଡୁଆ ଲାଗିଲା, ମୁଁ କହିଲି ଏମିତି କରିବା କଥା ନୁହଁ। ତଥାପି ସାହସ କରି ବାବାଜୀ ପଚାରିଲି। ବାବାଜୀ ଉଠି ପଡ଼ି ମତେ ଚାହିଁଲେ, ମୁଁ ଦେଖିଲି ଗୋଟେ କ୍ୟୁରିୟସଲି ଚାହୁଁଛନ୍ତି। କହିଲି ମହାରାଜ, କାଲି ରାତିରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ସେ କିଛି ପଚାରିଲେନି କଣ କି ନାହିଁ। ମୁଁ ଆଡୁ କହିଲି, ମୁଁ କହିଲି କାଲି ରାତିରେ ମା ମା ଜପ କରୁଥିଲି, ହଠାତ୍ ଅନୁଭବ କଲି ମୁଁ ରାମ ରାମ ଜପ କରୁଛି। ବାବାଜୀ ହସି ହସି କହିଲେ, ହଁ ମୁଁ ଶୁଣିଛି, ମତେ ଭଲ ଲାଗିଲା। କହିଲେ ମୁଁ ଶୁଣିଛି, ମତେ ଭଲ ଲାଗିଲା। ମୁଁ ବିଷୟରେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଲାଗିଲା ମତେ ଯେମିତି ସେ କହୁଛନ୍ତି ତୁମେ ରାମ ନାମ ଯୋଉ ଜପ କଲ ସେଟା ମୋର ସମ୍ମତି ଥିଲା। ମତେ ଭଲ ଲାଗିଲା ଯୋଉ କହିଲେ, ମତେ ଲାଗିଲା ମୋର ସମ୍ମତି ଥିଲା। ହଠାତ୍ ହୁଏତ ଇଚ୍ଛା କରିଛନ୍ତି କି ରାମ ନାମ ଜପ ଶୁଣିବା ପାଇଁ, କଣ ଗୋଟେ କରିବା ପାଇଁ, କାରଣ ରାମ ଜପର ସ୍ୱତନ୍ତ୍ର ସେ ଶକ୍ତିର ପ୍ରଭାବ ଭିନ୍ନ, ଏତେ ସନ୍ଦେହ ନାହିଁ। ଯେହେତୁ ସେ ସିଦ୍ଧ ଥିଲେ, ହୁଏତ ତାଙ୍କର ଆଗ୍ରହ ହେଇଥିବ। ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛୁ ଜପର ସାମର୍ଥ୍ୟ କଣ। ବାବାଜୀ କି ଯିଏ ଯୋଉ କଥା ଲେଖନ୍ତି, ଚାକିରି ହେଇପାରୁନାହିଁ ନାମ ଜପ କର, ପୁଅ ଦେହ ଖରାପ ନାମ ଜପ କର, ପରୀକ୍ଷାରେ ଭଲ ହଉନି ନାମ ଜପ କର, କଣ ବି ବିଘ୍ନ ହଉଛି, କଣ ବି ଅସୁବିଧା ହଉଛି, ଯାହା ହଉଛି ନାମ ଜପ କର। ତାମାନେ ନାମ ଜପ ଗୋଟେ ଏଭଳି ଶକ୍ତିଶାଳୀ ଶକ୍ତି ଯାହାର ସାମର୍ଥ୍ୟରେ ଅଦେୟ କିଛି ନାହିଁ, ଅସମ୍ଭବ କିଛି ନାହିଁ, ଅଦେୟ କିଛି ନାହିଁ। ତେଣୁ ଯୋଉମାନେ ନାମ ଜପ କରନ୍ତି ସେମାନେ ନିଶ୍ଚୟ ଅନୁଭବ କରିବେ ତାଙ୍କ ଗୋଟେ ନିରାପତ୍ତା, ଗୋଟେ ଯେମିତି ପ୍ରୋଟେକ୍ସନ ତାଙ୍କ ଚତୁର୍ଦିଗରେ ଥାଏ ସବୁବେଳେ, ତାଙ୍କୁ ଘେରିକି ରହିଥାଏ ପ୍ରୋଟେକ୍ସନ। ଏଇ ସୁରକ୍ଷା ବଳ ହିଁ ନାମ ଜପର ଗୋଟେ ଗ୍ରାଣ୍ଟେଡ ଜିନିଷ। ତମ ପାଇଁ ସମ୍ପୂର୍ଣ୍ଣ ତମକୁ ମିଳିଛି, ଗ୍ରାଣ୍ଟ ହେଇଯାଇଛି, ତମେ ସୁରକ୍ଷା ଭିତରେ ଅଛ। ଯଦି ଜପ କରୁଛ ତମେ ସୁରକ୍ଷା ଭିତରେ। ଥରେ ମାଇଁ ଆମ ଯୋଉ ଡକ୍ଟର ଶ୍ୟାମା କାନୁନଗୋ ଯାଉଥିଲେ ରିକ୍ସାରେ ହସ୍ପିଟାଲ ଯାଉଥିଲେ, ଛତ୍ର ବଜାରରେ ଗୋଟେ ଷଣ୍ଢ ହଠାତ୍ ଆସି ମାଡ଼ ହେଲା, ସେ ଓଲଟି ପଡ଼ିଲେ, ମାଇଁଙ୍କ ସେ ଗୋଇଠି ପାଖର ହାଡ଼ଟା ଭାଙ୍ଗିଗଲା ଏବଂ ସେ କିଛି ଦିନ ପ୍ଲାଷ୍ଟର ହେଲା ରହିକି ପଡ଼ିକି ରହିଲେ। ବାବାଜୀ ଯେମିତି କହିଲେ, ବାବାଜୀ କହିଲେ ତୁମେ ସେ ସମୟରେ ଜପ କରିବାକୁ ଭୁଲି ଯାଇଥିଲ କି? ମାଇଁ କହିଲେ ହଁ, ମୁଁ ଜପ କରିବା ଭୁଲି ଯାଇଥିଲି। ନା, ଜପ କରିବାକୁ ଭୁଲିବାରୁ ସେ ପ୍ରବେଶ କରି ଆସିଲା ତମ ଭିତରୁ, ସେ ମୌକା ପାଇଲା, ସେ ଶକ୍ତି ପଶେଇ। ଯଦି ତମେ ଜପ କରୁଥାନ୍ତ କିଛି ବି କରିପାରନ୍ତ। ଦାଦା ଥରେ ଆମକୁ କହୁଥିଲେ, ପ୍ରଣବ ଦା ତାଙ୍କ ପାଖରେ ବସିଥିଲୁ, ଦାଦା କହିଲେ, ଆମେ ପଚାରିଲୁ ଦାଦା ଆପଣଙ୍କ ମା କେବେ ଜପ ବିଷୟରେ କହିଛନ୍ତି? ହଁ, yes, she has told me when you are in trouble turn your chair and do japa. ମା ମା, ତାଙ୍କ ଯୋଉ ଭଏସ, ମା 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 ମା, ଡୁ ଜପ। ଏବଂ ମା ନିଜେ ବି ଓಂ ନମୋ ଭଗବତୀ, ଓಂ ନମୋ ଭଗବତୀ, ଓಂ ନମୋ ଭଗବତୀ ବୋଲି ଜପ ବି କରୁଥିଲେ, ଶ୍ରୀଅରବିନ୍ଦଙ୍କୁ ଜପ କରୁଥିଲେ। ତେଣୁ ଜପ ଯେ କାହା ପାଇଁ ଆବଶ୍ୟକ କାହା ପାଇଁ ଆବଶ୍ୟକ ନୁହେଁ ଏକଥା କହିହବନି। ସେମିତି କେହି ନାହିଁ ଯାହା ପାଇଁ ଆବଶ୍ୟକ ନୁହେଁ। ଭଗବାନ ବି ଜପ କରିବା ଦରକାର କିଛି ନାହିଁ। ମା ସ୍ୱୟଂ ମା ଜପ କରୁଥିଲେ, ତା ଅର୍ଥ ଭଗବାନଙ୍କ ପାଇଁ ଜପ କରିବା କଥା। ଭଗବାନଙ୍କ କଥା ସ୍ୱୟଂ ଆମେ କହିପାରିବୁନି, କିନ୍ତୁ ଆମେ ଜାଣିଛୁ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ହେଇଯିବା ପାଇଁ, ଭଗବାନଙ୍କୁ ମୋ ଭିତରେ ଅନୁଭବ କରିବା ପାଇଁ, ମୋ ପାଖରେ ରଖିବା ପାଇଁ, ମୋ ସାମର୍ଥ୍ୟ ଭିତରେ ତାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ, ଏସବୁ ଭିତରେ ଜପ ହିଁ ମତେ କେବଳ ସାହାଯ୍ୟ କରିପାରିବ। ମୁଁ ସବୁବେଳେ କହେ ଆମ ସ୍କୁଲ ମାନଙ୍କୁ ବିଶେଷ କରି, ଏ ତ ହଇରାଣ କାହିଁକି ହଉଛ?
ସେ DO BO ଆମକୁ ଏମିତି ହଇରାଣ କଲେ, ସେମିତି କଲେ, ଟଙ୍କା ମାଗିଲେ, ଏ କଲେ, ସେ କଲେ। ମୁଁ ତମେ ଜପ ନ କରିକି ସେମିତି କାହିଁକି ଯାଉଛ? ତାଙ୍କ ଆଗରେ ବସିକି ମା ମା ଜପ କରିବ, ତାଙ୍କ ଆଗରେ ବସିକି ମା ମା ଜପ କରିବ। ଗୋଟେ ପିଲାଟିଏ ଗୋଟେ ସ୍କୁଲରେ ଟିଚର ଥିଲା, ନୂଆ କରି ଯାଇ ଜଏନ୍ କଲା। ଆମର ଜାଣିଛ ତ ଆମ ପିଲାମାନେ କେମିତି ମାନନ୍ତି ସମସ୍ତଙ୍କୁ, ନୂଆ କରି ବେଶୀ ସେ ଚଢିଗଲେ ସବୁ ଆସି ତାପରେ ସିଏ ତ ଛାନିଆ ହେଇଗଲା, କାହାର ଇଏ କି ସ୍କୁଲ, ପିଲା ତ ମାନିବା ପ୍ରଶ୍ନ ନାହିଁ, ଆସି କାନ୍ଧରେ ଚଢିଗଲେଣି, କଣ ଟେବୁଲ ଉପରେ ବସି ପଡୁଛନ୍ତି, ଏମାନଙ୍କୁ କେମିତି କଣ ପୁରା କୁହାହେଇଛି ଶାସନ ହବନି, ମାଡ଼ ହବନି, ଗାଳି ହବନି, କିଛି ଦଣ୍ଡ ନାହିଁ, ପନିଶମେଣ୍ଟ ନାହିଁ। ଆଚ୍ଛା କଥା ହେଲା। ସେଇଠୁ ସେ ଜଏନ୍ କରିବା ଦିନ ତାକୁ ଯୋଉ କେତୋଟି ମେସେଜ ଦିଆଯାଇଥିଲା ମାଙ୍କର, ତା ଭିତରେ ଗୋଟେ ମେସେଜ ଥିଲା ବାବାଜୀ ମା ଯୋଉ ଦିଅନ୍ତି ସମସ୍ତଙ୍କୁ, ମା ଲେଖିଛନ୍ତି ଯେତେବେଳେ ତମର ବିପଦ ପଡେ, ଅସୁବିଧା ପଡେ, ସାଙ୍ଗେ ସାଙ୍ଗେ ମୋ ନାଁ ମା ମା ଜପ କର। ତା ହଠାତ୍ ମନେ ପଡିଗଲା, ଏଇ ହାଲି 2-4 ଦିନ ଆଗରୁ ସେ ମେସେଜ ତାକୁ ଦିଆହେଇଛି, ତେଣୁ ତାର ସ୍ମରଣରେ ପୁରା ଅଛି। ସେ ପିଲାମାନେ ସେମିତି ଦୁଷ୍ଟାମି କରୁଛନ୍ତି, ସେ ଆଖି ବୁଜି ଠିଆ ହେଇକି ହାତ ଯୋଡ଼ିକି ମା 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 ଜପ କରି ଚାଲିଲା। ଆଉ ପିଲାମାନେ ଯାହା ପାଟି କରୁଥିଲେ ତା ମୁହଁକୁ ଚାହିଁଲେ, ଯେମିତି ଚାହିଁଲେ ସେଇଠୁ ସେ କିଛି ସମୟ ପରେ ଦେଖିଲା ପିଲାମାନେ ସବୁ ନୀରବ ହେଇ ବସିକି ତାକୁ ଚାହୁଁଛନ୍ତି। କହିଲା ପିଲାମାନେ ତମେ ଜପ କରିବ ନା? ହଁ ଭାଇ କରିବୁ। ନା ହାତ ଯୋଡ଼, ସବୁ ହାତ ଯୋଡ଼। ହାତ ଯୋଡ଼ିଲେ, ସମସ୍ତେ ବସିକି କର, ବସିକି ମା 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 ଜପ କର। ସମସ୍ତେ ଜପ କଲେ, ଅକସ୍ମାତ ଗୋଟେ ମିନିଟ ଲାଗିଲାନି ତା ପରିସ୍ଥିତିକୁ ବଦଳାଇବା। ସେ କହିଲା ଆରେ ହେ ସତରେ ସେ ମେସେଜରେ ଏତେ ପ୍ରଭାବ, ଯେତେବେଳେ କିଛି ଅସୁବିଧା ଆସୁଛି ସାଙ୍ଗେ ସାଙ୍ଗେ ମୋ ନା ମା ମା ଜପ କର। 25ଟା ନା 20ଟା ପିଲା ଉତ୍ପାତ ହଉଥିଲେ ଯେ ନାହିଁ ନଥିବା ବସେଇ ଉଠେଇ ଦଉନଥିଲେ ମତେ, ଗୋଟିଏ ସେକେଣ୍ଡ ମୁଁ ମା ମା ଜପ କରୁଛି, ଖାଲି ସେ ଜପ ସବୁ ଶାନ୍ତ ହେଇଗଲେ। ଇଏ ତ ଛୋଟିଆ କଥା, ଅତି ଛୋଟ କଥା। ବଡ ବଡ କଥାରେ ମଧ୍ୟ କୌଣସି ନା କୌଣସି କାରଣରୁ କିଏ ଆପଣ ହଇରାଣ କରୁଛି, ତା ମୁହଁକୁ ଯାଇ ଖାଲି ମା ମା ଜପ। ମୁଁ କହିଛି ଯେତେବେଳେ DO office ଯାଉଛ COR ପାଇଁ, ଡିଓଙ୍କ ମୁହଁକୁ ଯାଇକି ମା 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 ଜପ। DO ହୁଅନ୍ତୁ BO ହୁଅନ୍ତୁ, କାହା ଉପରେ ଆମେ କାହାକୁ ଥଟ୍ଟା କରୁନୁ, କାହାକୁ ପରିହାସ କରୁନୁ, ଆମେ ମା ମା ଜପ କରୁଛୁ, କାରଣ ମାକୁ ଉପସ୍ଥିତି ଆଭାସ କରିକି ଆପଣଙ୍କ ସାଙ୍ଗେ ମୁଁ କଥା ହଉଛି। I am not alone, ମୋ ସାଙ୍ଗରେ ମା ଅଛନ୍ତି, ମୁଁ ମାଙ୍କ ନାମ ଜପ କରୁଛି, ଆପଣଙ୍କ ସାଙ୍ଗେ କଥା ହଉଛି। ଯେକୌଣସି ଜାଗାକୁ ଯାଅ, କୋର୍ଟ କଚେରୀଠୁ ଆରମ୍ଭ କରି ଯେକୌଣସି ପୋଲିସ ଥାନା ହଉ, ଯୋଉଠି ହଉ, ଡାକ୍ତରଖାନା ହଉ, ଯୋଉ ଜାଗାରେ ଯାଆନ୍ତୁ, ସେଠି ଯାଇ ପହଞ୍ଚି ମାମା ଜପ କରିକି, ମା ମା ଜପ ସାଙ୍ଗରେ ସମ୍ମୁଖୀନ ହୁଅନ୍ତୁ ସମସ୍ୟା ମାନଙ୍କୁ। ଭାଇ ଭଉଣୀମାନେ, ଏତେ ଅକ୍ଳେଶରେ, ଏତେ ସହଜରେ, ଏତେ ସୁବିଧାରେ ସମାଧାନ ଆସିଯିବ ଯାହା କହିହେବନି। ଆମେ ସମସ୍ତେ ବାବାଜୀ ମହାରାଜ ପାଖରେ ବହୁତ ବହୁତ କୃତଜ୍ଞ, ଏତେ କୃତଜ୍ଞ କହିହେବନି ସତରେ। ସିଏ ଆମକୁ ଯୋଉ ମହୌଷଧି ଦେଲେ, ଯୋଉ ନାମ ଜପ ମହୌଷଧି, ଗୋଟେ କବିତା ଥିଲା, ସେ କବିତାରେ ଲେଖିଥିଲି ଏଇ ଆମମାନଙ୍କ ସିନା ଜପ, କିନ୍ତୁ ବାବାଜୀଙ୍କର ଏଇଟା ହଉଛି ଔଷଧ, ମହୌଷଧି ବାବାଜୀ ବାଣ୍ଟି ଦେଲେ ଆମ ସମସ୍ତଙ୍କୁ। ନାମ ଜପ ପ୍ରଭାବ ଫଳରେ କୌଣସି ଜିନିଷ ଅସମ୍ଭବ ନୁହେଁ। ଯାହା ବି ମୋ ପାଇଁ କଷ୍ଟକର ହଉଛି, ଯାହା ବି ମୋ ପାଇଁ ଅସମ୍ଭବ ଲାଗୁଛି, ମୁଁ ଜପ ମାଧ୍ୟମରେ ତାକୁ ନିଶ୍ଚୟ ହାସଲ କରିପାରିବି। ଆମମାନଙ୍କୁ ବିଶେଷ କରି ଯେଉଁମାନେ ମା ଶ୍ରୀଅରବିନ୍ଦ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ହେଇ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଜପ ହଉଛି ଢାଲ ସଦୃଶ। ସବୁବେଳେ ଆମକୁ କୁହାହଉଛି ସବୁବେଳେ ଜପ କର। ବିପଦ ପଡ଼ିଲେ କାହିଁ ଜପ କରିବ? ସବୁବେଳେ ତ ଜପ କରୁଥିଲେ ବିପଦ ଆସିବନି ଜମା। ସେଥିପାଇଁ କଣ୍ଟିନ୍ୟୁଅସଲି ସକାଳୁ ଉଠିକି ମାମା ଯେତେବେଳେ ମନେ ପଡ଼ିବ ଜପ ଆରମ୍ଭ କରିବ, ଜପ ଚାଲିଥିବ। ବାବାଜୀ କହନ୍ତି ପାଟିରେ ଜପ କରିବ, ପାଟିରେ ଉଚ୍ଚାରଣ କରି, ଓଠ ଲିପ୍ସ ମୁଭମେଣ୍ଟ କରି ମା ମା ବୋଲି ଜପ କଲାବେଳେ ଲିପ୍ସ ମୁଭମେଣ୍ଟ ହଉଥିବ। କିଏ ଥଟ୍ଟା କଲା ନ କଲା କଲା ଜମା ବି ଶୁଣିବନି। କାହିଁକିନା ଆମର ଯୋଗ ସାଧନାର ପ୍ରଣାଳୀ ଆମକୁ ଯାହା କୁହାହେଇଛି ସେଇ ପ୍ରଣାଳୀରେ ଆମେ ଯୋଗ ସାଧନା କରୁଛୁ, କାହାକୁ ଖୁସି କରିବା ପାଇଁ ନୁହଁ। ତେଣୁ କିଏ ଯଦି ଆମକୁ ପରିହାସ କରେ, ଆମକୁ କିଛି ଥଟ୍ଟା କରେ, ସେ କରେ କି ଯାଏ ଆସେ ନାହିଁ, ସେ ଦାୟିତ୍ୱ ମାଙ୍କର। କିନ୍ତୁ ଜପ ଏସେନ୍ସିଆଲ। ଭାଇ ଭଉଣୀମାନେ, ଆମେ ସମସ୍ତେ ଯେଉଁମାନେ ଏକୁ ଶୁଣୁଛୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଖାଲି ଏ ବିଷୟରେ ଶୁଣିବାନି, କେବଳ ପଢ଼ିବାନି କି ଶୁଣିବାନି, ଜୀବନରେ ପ୍ରାକ୍ଟିସ କରିବା ଏବଂ ସତରେ ଆମକୁ ଗୋଟେ ଦିବ୍ୟ ଜୀବନର ସନ୍ଧାନ ଦେଇପାରିବ ନାମ ଜପ। ଧନ୍ୟବାଦ ସମସ୍ତଙ୍କୁ।